ହ୍ୟାଲୋ ଭାଇ, ନମସ୍କାର। ମୋ ନାଁ ବିଭୂତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ହେଉଛି ଓଡ଼ିଶାର ଇତିହାସ ସମ୍ପର୍କରେ। ଆଧୁନିକ ଓଡ଼ିଶାର ଇତିହାସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଆମର ଯାତ୍ରାରେ ଆମେ ଓଡ଼ିଶାରେ ବ୍ରିଟିଶରମାନଙ୍କ ସମୟରେ କ'ଣ ହେଇଥିଲା, ଯେଉଁ ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଯେଉଁ ମୁଭମେଣ୍ଟ ଥିଲା, ଯେଉଁ ଆମର ଫାଇଟର ମାନେ ଥିଲେ ସେମାନଙ୍କ ବିଷୟରେ, କ'ଣ ସୋସିଓ ଇକୋନୋମିକ୍ କଣ୍ଡିସନ୍ ଥିଲା, ନଅଙ୍କ ଦୁର୍ଭିକ୍ଷ କଥା ଦେଖନ୍ତୁ, ଅସହଯୋଗ ଆନ୍ଦୋଳନ କଥା ଦେଖନ୍ତୁ, ସ୍ୱଦେଶୀ ମୁଭମେଣ୍ଟ କଥା ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କଥା ଦେଖନ୍ତୁ, ଓଡ଼ିଶାରେ କେତେବେଳେ କେଉଁ ମନ୍ତ୍ରୀ ପରିଷଦ ଗଠନ ହେଇଛି, ଏସବୁ ସମ୍ପର୍କରେ ଡିଟେଲରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଚାଲନ୍ତୁ, ଏଇ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆଧୁନିକ ଓଡ଼ିଶାର ଇତିହାସକୁ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାକୁ ଯାଉଛି। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ଷ୍ଟାର୍ଟ କରିବା ବ୍ରିଟିଶରଙ୍କ ଆଗମନ ଆମ ରାଜ୍ୟ ଓଡ଼ିଶାକୁ ନେଇକି। ଦେଖନ୍ତୁ, ବ୍ରିଟିଶରମାନେ ଓଡ଼ିଶାକୁ ଆସିବା ପୂର୍ବରୁ ଆମ ରାଜ୍ୟରେ ଯେଉଁମାନଙ୍କର ଶାସନ ଥିଲା, ସେମାନେ ଥିଲେ ଫ୍ରେଣ୍ଡ ମରାଠା। ମରାଠା ମାନେ ମୁଁ ଛତ୍ରପତି ଶିବାଜୀ ମହାରାଜଙ୍କ କଥା କହୁଛି। ସେ ଯେଉଁ ମରାଠା ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଯେଉଁ ମରାଠା ଡାଇନେଷ୍ଟି, ତାଙ୍କର ସେଇ ମରାଠା ମାନଙ୍କର ହିଁ ଶାସନ ଓଡ଼ିଶାରେ ରହିଥିଲା। ବ୍ରିଟିଶର ମାନେ ଓଡ଼ିଶାକୁ 1803 ମସିହାରେ ଆସିଛନ୍ତି, 1803ରେ। ଆଉ ଏମାନେ ଆସିବା ସମୟରେ କିଛିଟା ଜାଗାକୁ ପ୍ରଥମେ ଆସିଛନ୍ତି, ଯେମିତିକି ପୁରୀ ଦେଖନ୍ତୁ, କଟକ ଦେଖନ୍ତୁ। ମୁଁ ପୁରୀ କଥା କହୁଛି। ତ ଜଣେ ବ୍ରିଟିଶ ଜେନେରାଲ ଯାହାଙ୍କ ନାଁ ହେଉଛି ହାରକୋଟ, ସେ ତାଙ୍କ ମାର୍ଚ୍ଚ ଗଞ୍ଜାମରୁ ପୁରୀକୁ 1803ରେ କରିଥିଲେ। ଆଉ ପୁରୀ ବ୍ରିଟିଶରଙ୍କ ଅଧୀନକୁ 1803 ସେପ୍ଟେମ୍ବର 18 ତାରିଖରେ ଯାଇଥିଲା। ପୁରୀ ଖୋର୍ଦ୍ଧା ରାଜା ଯିଏ ଥିଲେ, ତାଙ୍କର ଭୂମିକା ବହୁତ ହି ବଡ଼ ରହୁଥିଲା। ତାପରେ ଫ୍ରେଣ୍ଡ ଆସୁଛି କଟକ। ଆଫ୍ଟର ଟେକିଂ ପୁରୀ, ପୁରୀକୁ ଅଧିଗ୍ରହଣ କରିବା ପରେ ଯେଉଁ ବ୍ରିଟିଶ ସୋଲଜର୍ସ ଥିଲେ, ସେମାନଙ୍କର ମାର୍ଚ୍ଚ ସେମାନେ କଟକକୁ ନେଇଥିଲେ। କଟକକୁ ତାଙ୍କର ଯେଉଁ ମାର୍ଚ୍ଚ ଥିଲା, ତାହା ସେପ୍ଟେମ୍ବର 24 1803କୁ ଆସୁଛି। ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ଯିଏ ହାରକୋଟ ଥିଲେ, ଯିଏକି ପୁରୀ ଆସିଛନ୍ତି, ତାଙ୍କର ଯେଉଁ ଆର୍ଟିଲାରୀ ଫୋର୍ସ ଥିଲା, ମରାଠାମାନଙ୍କୁ ହଟେଇ ଦେଲେ ଆଉ କଟକକୁ ମରାଠାମାନଙ୍କ ଅଧୀନରୁ ନିଜ ହାତକୁ ସେମାନେ ଅକ୍ଟୋବର 14 1803 ସୁଦ୍ଧା ଫ୍ରେଣ୍ଡସ୍ ନେଇଗଲେ, କମ୍ପ୍ଲିଟଲି ଅଣ୍ଡର ବ୍ରିଟିଶ କଣ୍ଟ୍ରୋଲ। ମାନେ ପ୍ରଥମେ ସେମାନେ ପୁରୀକୁ ନିଜ ଅଧୀନକୁ ନେଇଛନ୍ତି, ପୁରୀ ପରେ ସେମାନେ କଟକକୁ ନିଜ ଅଧୀନକୁ ନେଇଛନ୍ତି। ଯେଉଁ ବାରବାଟୀ ଆପଣମାନେ ଜାଣିଛନ୍ତି, ଆପଣମାନେ ଫଟୋରେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଫ୍ରେଣ୍ଡ ବାରବାଟୀ କିଲା, କଟକର ଫ୍ରେଣ୍ଡସ୍, ମାନେ ଏକ ସୁନ୍ଦର ସ୍ଥାନ, ଠିକ ଅଛି। ତ ବାରବାଟୀ ଠାରେ ଫ୍ରେଣ୍ଡ ସେମାନେ ମରାଠା ମାନଙ୍କର ଯେଉଁ ଡୋମିନାନ୍ସ ଥିଲା, ତାକୁ ବନ୍ଦ କରିଦେଲେ ଆଉ ତାପରେ ନିଜେ ଶାସନ ଭାରକୁ ନିଜ ହାତକୁ ଫ୍ରେଣ୍ଡସ୍ ନେଇଗଲେ। ତାପରେ ଫ୍ରେଣ୍ଡସ୍ ସେମାନେ ଆସିଲେ ବାଲେଶ୍ୱର। ବାଲେଶ୍ୱର ଆମର ଉତ୍ତର ଓଡ଼ିଶାରେ ଯେଉଁ ରହିଛି, ସମୁଦ୍ର ଉପକୂଳରେ ରହିଥିବା ଏକ ଜିଲ୍ଲା। ବାଲେଶ୍ୱର ପାଖକୁ ଯିଏ ଆସିଲେ, ସେ ହେଉଛନ୍ତି କ୍ୟାପ୍ଟେନ୍ ମୋରଗାନ। ସୋ ବ୍ରିଟିଶ କନକ୍ୱେଷ୍ଟ ବାଲେଶ୍ୱରକୁ ସେପ୍ଟେମ୍ବର 22 1803ରେ ହେଲା। ଏଇଠି ଫ୍ରେଣ୍ଡସ୍ ଗୋଟେ ଟ୍ରିଟି ଥିଲା, ଆପଣମାନେ ଜାଣିଛନ୍ତି, ଟ୍ରିଟି ଅଫ୍ ଦେଓଗଡ଼, ଯେଉଁଟାକି ଗୋଟେ ବ୍ୟାଟେଲ ହେଇଥିଲା 1803 ମସିହାରେ। ସେ ବ୍ୟାଟେଲ ଥିଲା ବ୍ୟାଟେଲ ଅଫ୍ ଲାସୱାରି, ଯେଉଁଠି ନାଗପୁରର ରଘୁଜୀ ଭୋଁସଲେ, ମାନେ ମୁଁ ମରାଠାଙ୍କ କଥା ଫ୍ରେଣ୍ଡସ୍ କହୁଛି, ଯେ ରଘୁଜୀ ଭୋଁସଲେ ଥିଲେ ନାଗପୁରର, ସେ କଟକ ଆଉ ବାଲେଶ୍ୱରକୁ ଦେଇଦେଲେ। କାହାକୁ ନା ବ୍ରିଟିଶର ମାନଙ୍କ ହାତକୁ। ଯେଉଁଥିରେ ଯଦି ଆପଣଙ୍କୁ ଜଣେଇବି, ଓଡ଼ିଶାର କୋଷ୍ଟାଲ ସେକ୍ସନ ବାଲେଶ୍ୱର ରହିବା ସହିତ ତାଙ୍କ ହାତରେ ଯାହା ବି ଫ୍ରେଣ୍ଡସ୍ ପାୱାର ରହିଥିଲା, ଓକେ, ଯେମିତିକି ଆମେ ମୁଗଲବନ୍ଦୀ ବୋଲି କହୁ, ଏହା ଇଷ୍ଟ ଇଣ୍ଡିଆ କମ୍ପାନୀ ପାଖକୁ କ'ଣ ଆସିଗଲା। ଆଉ ଆରି ସହିତ ଯିଏ ଲର୍ଡ ୱେଲେସଲି ଥିଲେ, ତାଙ୍କର ଆଡମିନିଷ୍ଟ୍ରେସନ ଓଡ଼ିଶାରେ ଫ୍ରେଣ୍ଡ ଷ୍ଟାର୍ଟ ହେଉଛି। ତେଣୁ କ'ଣ ଦେଖିଲେ ଫ୍ରେଣ୍ଡସ୍ ଆପଣମାନେ? ପୁରୀ, ପୁରୀ ପରେ କଟକ, କଟକ ପରେ ବାଲେଶ୍ୱର, ଆଉ ବର୍ତ୍ତମାନ ଆସୁଛି ଫ୍ରେଣ୍ଡସ୍ ସମ୍ବଲପୁର। ସମ୍ବଲପୁର କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଏଇ ସମ୍ବଲପୁରକୁ ବ୍ରିଟିଶର ମାନେ ପାଇବା ପାଇଁ ଯେଉଁ ମରାଠା ଗଭର୍ଣ୍ଣରଙ୍କ ସହିତ ଲଢ଼ିଥିଲେ, ସେ ମରାଠା ଗଭର୍ଣ୍ଣରଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ତାନ୍ତିଆ ଫଡନବିସ। ତାନ୍ତିଆ ଫଡନବିସଙ୍କ ସହିତ ତାଙ୍କୁ ଫାଇଟ୍ କରିବାକୁ ପଡ଼ିଥିଲା। ଆଉ ଆ ପରେ ସେମାନେ ଯଦି ଆପଣ ଦେଖିବେ, ସମ୍ବଲପୁରକୁ ନିଜ କଣ୍ଟ୍ରୋଲକୁ ଆଣିଛନ୍ତି with the departure of Lord Wellesley, okay. ଯେଉଁ ପାସିଫିଷ୍ଟ ଗଭର୍ଣ୍ଣର ଜେନେରାଲ ବାର୍ଲୋ ଥିଲେ, ରିଟର୍ନ ବି କରୁଛନ୍ତି ସମ୍ବଲପୁରକୁ ମରାଠା। The British seize it again 1849। ମାନେ କ'ଣ ହେଉଛି ନା ପ୍ରଥମେ ଫାଇଟ୍ କରୁଛନ୍ତି, ଏଗେନ୍ ମରାଠାରେ ଯେଉଁ ସମ୍ବଲପୁରରେ ମରାଠା ମାନେ ତାଙ୍କ ପାୱାରକୁ ରଖୁଛନ୍ତି, ଏଗେନ୍ ବ୍ରିଟିଶର ମାନେ ସମ୍ବଲପୁରକୁ ନିଜ କଣ୍ଟ୍ରୋଲକୁ ନେଉଛନ୍ତି। The British seize it again in 1849 using Lord Dalhousie doctrine of lapse. ଏଇଠି ଟିକେ ଫ୍ରେଣ୍ଡ ବୁଝିବାର ଅଛି, ବୁଝିଯାଆନ୍ତୁ, କିଛି ଆପଣଙ୍କର ପ୍ରୋବ୍ଲେମ ହେବ ନାହିଁ। ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କ'ଣ? ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ହେଉଛି ଯଦି ଜଣେ ରାଜା ଅଛନ୍ତି, ସେ ରାଜାଙ୍କର କୌଣସି ସନ୍ତାନ ନାହାନ୍ତି, ପୁଅ ନାହାନ୍ତି, ତେବେ ଅନ୍ୟ କେହି ରାଜା ହେଇପାରିବେ ନାହିଁ। ଏ କ୍ଷେତ୍ରରେ କ'ଣ ହବ? ରାଜା ଜଣଙ୍କୁ ପୋଷ୍ୟ ଭାବେ ଗ୍ରହଣ କରୁଥିଲେ, ଠିକ ଅଛି। ତେବେ ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ କ'ଣ କହିଲା କି ରାଜା ଯଦି କାହାକୁ ପୋଷ୍ୟ ଭାବେ ଗ୍ରହଣ କରିଛନ୍ତି, ବ୍ରିଟିଶର ମାନେ ତାଙ୍କୁ ମାନିବେ ନାହିଁ। ଏମିତିକି ସେ ସମୟରେ ବହୁତ ବହୁତ ଜଣ ରାଜା ପେନସନର ହେଇଯାଇଥିଲେ, ପେନସନର ମିଳିବ ନାହିଁ। ରାଜାଙ୍କର ଯେଉଁ ସବୁ ଉପାଧି ଥିଲା, ତାହା ରାଜାଙ୍କ ପୁଅ ମଧ୍ୟ ଫ୍ରେଣ୍ଡସ୍ ପାଇବେ ନାହିଁ। ଯାହାଫଳରେ ଆପଣ ଯଦି ଦେଖିବେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ, ସାତାରା କଥା ଦେଖନ୍ତୁ, ସମ୍ବଲପୁର କଥା ଦେଖନ୍ତୁ, ଯେଉଁ ଲିଷ୍ଟରେ ଆସେ ନା, ସମ୍ବଲପୁରକୁ ବ୍ରିଟିଶର ମାନେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଜରିଆରେ ନିଜ ଅଧୀନକୁ 1849 ବେଳକୁ ନେଇଥିଲେ। ଆଶା ଆପଣମାନେ ବୁଝିଗଲେ। ସମ୍ବଲପୁର ପାଇଁ ପ୍ରଥମେ ଫାଇଟ୍ କରିବାକୁ ପଡୁଛି, ଦେନ୍ ରିଟର୍ନ ହେଉଛି, କିନ୍ତୁ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଜରିଆରେ 1849କୁ ସମ୍ବଲପୁରକୁ ସେ ନିଜ ଅଧୀନକୁ ନେଉଛନ୍ତି। ତେବେ ବ୍ରିଟିଶ ଆଡମିନିଷ୍ଟ୍ରେସନ ଓଡ଼ିଶାରେ ଫ୍ରେଣ୍ଡସ୍ କେମିତି ରହିଥିଲା? Under British control, Odisha was separated into three administrative division. ତିନିଟା ଆଡମିନିଷ୍ଟ୍ରେଟିଭ ଡିଭିଜନ କ'ଣ? କଟକ କଥା ଯଦି ଫ୍ରେଣ୍ଡସ୍ କହିବି, ଏହା ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ ଫ୍ରେଣ୍ଡସ୍ ରହିଥିଲା। ଗଞ୍ଜାମ ଆଉ କୋରାପୁଟ କଥା ଯଦି ଫ୍ରେଣ୍ଡସ୍ କହିବି, ଗଞ୍ଜାମ ଏଇଟା ମାଦ୍ରାସ ପ୍ରେସିଡେନ୍ସି, ଗଞ୍ଜାମ ଆଣ୍ଡ କୋରାପୁଟ ମାଦ୍ରାସ ପ୍ରେସିଡେନ୍ସି, ଆଉ ସମ୍ବଲପୁର ଏଇଟା ଫ୍ରେଣ୍ଡ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍ ଅଣ୍ଡରରେ ରହିଥିଲା। ତା ଅର୍ଥ କ'ଣ ନା ତିନୋଟି ଆଡମିନିଷ୍ଟ୍ରେଟିଭ ଡିଭିଜନରେ ଫ୍ରେଣ୍ଡସ୍ ମେଜର ଏରିଆକୁ ଫ୍ରେଣ୍ଡ ଡିଭାଇଡ କରାହେଇଥିଲା। To evaluate and collect land tax, three type of land settlement କ'ଣ? ଜମିଦାରୀ, ରାଓତ୍ରୀ ଆଉ ମହଲବାଡ଼ି ଆଡପ୍ଟେଡ କରାଯାଇଥିଲା ଭେରିୟସ୍ ଲୋକେସନରେ। ଜମିଦାରୀ ଯେମିତି ଆପଣମାନେ ଜାଣିଛନ୍ତି, ଗାଁରେ ଜଣେ ଜମିଦାର ଥିଲେ, ସେ ଲୋକମାନଙ୍କ ଠାରୁ ମାନେ ନଉଥିଲେ ଟଙ୍କା। ରାଓତ୍ରୀ ଆଣ୍ଡ ମହଲବାଡ଼ି ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି, ଯେଉଁଠିକି ଗାଁର ଜଣେ ମୁଖିଆ ସବୁ ଲୋକମାନଙ୍କ ଠାରୁ କର ନେଇ ବ୍ରିଟିଶରମାନଙ୍କୁ ଦବା ହଉ କିମ୍ବା ବ୍ରିଟିଶରମାନଙ୍କୁ ଡାଇରେକ୍ଟ ପେମେଣ୍ଟ କରିବା ହଉ, ଇଏ ସେ ସମୟରେ ରହିଥିବା ଫ୍ରେଣ୍ଡସ୍ ଲ୍ୟାଣ୍ଡ ସେଟଲମେଣ୍ଟ ରହିଥିଲା, ଯାହାକି ହେଉଛି ଫ୍ରେଣ୍ଡ ଜମିଦାରୀ, ଯାହାକି ହେଉଛି ରାୱତ୍ରୀ ଆଣ୍ଡ ଯାହାକି ହେଉଛି ଫ୍ରେଣ୍ଡସ୍ ମହଲବାଡ଼ି। ଠିକ ଅଛି। ତ ଏଇ ତିନୋଟି ସିଷ୍ଟମରେ କିଛି ଡାଇରେକ୍ଟ କଣ୍ଟ୍ରୋଲ, କିଛି ଇନଡାଇରେକ୍ଟ କଣ୍ଟ୍ରୋଲ, ମାନେ କିଛି ବ୍ରିଟିଶର ମାନଙ୍କୁ ଡାଇରେକ୍ଟଲି ରେଭିନ୍ୟୁ ଆସୁଥିଲା, ଆଉ କିଛି ଫ୍ରେଣ୍ଡସ୍ ଇନଡାଇରେକ୍ଟଲି ଆସୁଥିଲା, ମାନେ ଫାର୍ମର ମାନେ କାହାକୁ ଦେଉଥିଲେ ସେମାନେ ବ୍ରିଟିଶରଙ୍କ ପାଖକୁ, ନହେଲେ ଡାଇରେକ୍ଟ ବ୍ରିଟିଶର ମାନଙ୍କ ପାଖକୁ ଆସିବା। ଏଇଟା ହେଉଛି ଏଇ ତିନି ପ୍ରକାରର ଲ୍ୟାଣ୍ଡ ସେଟଲମେଣ୍ଟର ସିଷ୍ଟମ। ତାପରେ ଫ୍ରେଣ୍ଡସ୍ ଆମେ ଯଦି ଆସିବା, ଓଡ଼ିଶାରେ ଯେତେବେଳେ ବ୍ରିଟିଶର ମାନଙ୍କର ଫ୍ରେଣ୍ଡସ୍ ଆଗମନ ହେଇଛି, ବ୍ରିଟିଶର ମାନେ ତାଙ୍କର ଯେଉଁ ଅତ୍ୟାଚାର ଅଛି ତାକୁ କରିବା ଫ୍ରେଣ୍ଡ ଆରମ୍ଭ କରିଛନ୍ତି। ତେବେ ଏ କ୍ଷେତ୍ରରେ ଫ୍ରେଣ୍ଡ କ'ଣ ହେଉଛି ନା ଓଡ଼ିଶାର, ଉତ୍କଳର, କଳିଙ୍ଗର ଯେଉଁ ଲୋକମାନେ ଅଛନ୍ତି, ସେମାନେ ତାଙ୍କ ବିରୋଧ ପ୍ରଦର୍ଶନ କରିବେ। ଏଥିପାଇଁ ଫ୍ରେଣ୍ଡ ଭେରିୟସ୍ ପାର୍ଟରେ ବହୁତ ସାରା ରିଭଲ୍ଟ ହେଇଛି।
କାହିଁକିନା ବ୍ରିଟିଶରଙ୍କର ଯେଉଁ ଗଭର୍ଣ୍ଣାନ୍ସ ଥିଲା, ଏଇଟା ଭଲ ନଥିଲା। ପୁଅର ଗଭର୍ଣ୍ଣାନ୍ସ ମଧ୍ୟ ଆମେ ଫ୍ରେଣ୍ଡସ୍ କହିପାରିବା। ମେନଲି ସେମାନେ କ'ଣ କରୁଥିଲେ କି ହାଇ ଟ୍ୟାକ୍ସକୁ ଲଗେଇ ଦେଉଥିଲେ। The British collected high levies from the peasant. ଯେଉଁ କୃଷକମାନେ ଅଛନ୍ତି, ସେମାନଙ୍କ ଉପରେ ଅଧିକ ଟିକସ ଲଗା ହେଉଥିଲା। So due to the Britisher poor governance, many revolt erupted in various part of Odisha. ସେ ରିଭୋଲ୍ଟ ବିଷୟରେ ଫ୍ରେଣ୍ଡ କିଛି ଜାଣନ୍ତୁ। ଯେମିତିକି ଆପଣଙ୍କୁ ଜଣାଉଛି ପାଇକ ରିବେଲିୟନ। ଦେଖନ୍ତୁ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆମେ 1857 ମସିହାର ସେପୟ ମ୍ୟୁଟିନିକି କହିଥାଉ, ନୁହେଁ କି? କିନ୍ତୁ ଆପଣମାନେ ଜାଣିବା ଦରକାର, ଆର 40 ବର୍ଷ ପୂର୍ବରୁ 1817 ମସିହାରେ ପାଇକ ରିଭୋଲ୍ଟ ହେଇଥିଲା ଫ୍ରେଣ୍ଡ। ଆଚ୍ଛା, ଆଉ ଗୋଟେ ଜିନିଷ ଆପଣଙ୍କୁ ଜଣାଉଛି, ପାଇକ ରିଭୋଲ୍ଟ ନା ଗୋଟେ ନୁହେଁ, ଦୁଇଟି ପର୍ଯ୍ୟାୟରେ ହୋଇଥିଲା। 1817ର ଯିଏ ନେତୃତ୍ୱ ନେଇଥିଲେ, ସେ ଥିଲେ ବକ୍ସି ଜଗବନ୍ଧୁ। 1804ରେ ବି ଫ୍ରେଣ୍ଡ ପାଇକ ରିଭୋଲ୍ଟ ହେଇଥିଲା, ଯାହାର ନେତୃତ୍ୱ ଜୟୀ ରାଜ ଗୁରୁ ନେଇଥିଲେ। ତେବେ ପାଇକ ବିଦ୍ରୋହ ଦୁଇଟି ପର୍ଯ୍ୟାୟ, 1817 ଆଉ 1804ରେ ହେଇଥିଲା। ଓଡ଼ିଶା ସରକାର ମଧ୍ୟ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ରହିଥିଲା, ବିଭିନ୍ନ ସମୟରେ ଫ୍ରେଣ୍ଡସ୍ ଆମେ ଡିମାଣ୍ଡ କରିଛୁ କି ପାଇକ ରିବେଲିୟନକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦିଆଯାଉ। ବିଷୟକୁ ଆସିବା। The Khordha Rebellion is another name for it. ଆକୁ ଆମେ ଖୋର୍ଦ୍ଧା ରିବେଲିୟନ ବୋଲି ମଧ୍ୟ କହିଥାଉ। This was the first rebellion in Odisha against British authority. ବ୍ରିଟିଶରଙ୍କ ଏଗେନଷ୍ଟରେ ହୋଇଥିବା ଏହା ହେଉଛି ଫ୍ରେଣ୍ଡ ପ୍ରଥମ ବିଦ୍ରୋହ। Also known as the first fight of independence in Odisha. Odisha ପାଇଁ ଏଇଟା ହେଉଛି ଏକ ବଡ଼ ଲଢ଼େଇ ଥିଲା। Paika of Khordha and people from other part of Odisha rose against the British in 1817. ଯୋଉଟାକି ଫ୍ରେଣ୍ଡସ୍ ଆପଣଙ୍କର ପାଇକ ରିବେଲିୟନ ଥିଲା। ପାଇକ ରିବେଲିୟନ ବହୁତ ସାରା ରିଜନ ଥିଲା, ଆମେ ଫ୍ରେଣ୍ଡସ୍ ଜାଣିବା ଏ ବିଷୟରେ। ତେବେ ଶୁଣନ୍ତୁ, ଯେମିତି ଆପଣଙ୍କୁ ଜଣେଇଲି, ପାଇକ ରିବେଲିୟନ ଦୁଇଟି ଫେଜ୍ରେ ହେଇଛି, ଗୋଟେ 1817 ଆଉ ଗୋଟେ 1803-4। ତେବେ ପାଇକ ମାନେ ଫ୍ରେଣ୍ଡସ୍ କିଏ? ପାଇକ ମାନେ କିଏ? ପାଇକ ମାନେ ହେଉଛନ୍ତି ଫ୍ରେଣ୍ଡସ୍ ପିଜାଣ୍ଟ ମିଲିସିଆ, ଗଜପତି ରୁଲର, ଯିଏକି ଓଡ଼ିଶାରେ ଶାସନ କରୁଥିଲେ। ସେମାନଙ୍କ କାମ କ'ଣ? ସେମାନଙ୍କ କାମ ହେଉଛି ରାଜାଙ୍କୁ ଯୁଦ୍ଧରେ ସାହାଯ୍ୟ କରିବା। ଯେତେବେଳେ ରାଜା ଲଢ଼ିବାକୁ ଯାଉନାହାନ୍ତି, କାହିଁକିନା ଧୀରେ ଧୀରେ ଫ୍ରେଣ୍ଡସ୍ ମେଡିଆଭାଲ ପିରିୟଡ଼ ଯାଉ ଯାଉ ଫ୍ରେଣ୍ଡସ୍ ୱାର୍ ହବା ବି କମିବାରେ ଲାଗିଲା। ତେବେ ସେମାନେ ରାଜାଙ୍କ ପାଇଁ ପୋଲିସିଂ କାମ କରୁଥିଲେ। ଏଠି କ'ଣ ମାନେ ଗାଁରେ ଯେମିତି ପୋଲିସର କାର୍ଯ୍ୟ ରହୁଛି, ଓକେ, ଗାଁରେ ଜଗିବା ହଉ, ଗାଁରେ ଶାନ୍ତି ଶୃଙ୍ଖଳା ଦେଖିବା ହଉ, ଏସବୁ କାମ କାହାର ଥିଲା? ପାଇକମାନଙ୍କର ଥିଲା। ଆଉ ବହୁତ ପ୍ରକାରର ବି ଫ୍ରେଣ୍ଡ ପାଇକ ମାନେ ଥିଲେ। ତେବେ ଆ ବାବଦରେ ରାଜା ତାଙ୍କୁ ଫ୍ରେଣ୍ଡ ଜାଗା ଦେଇଥିଲେ। ତା ଅର୍ଥ ଜାଗା ଯେଉଁ ଦାନ ସୂତ୍ରରେ ମିଳୁଥିଲା, ସେ ତାକୁ ଏନ୍ଜୟ କରୁଥିଲେ। ସେଥିରେ କିଛି କର ଦେବାକୁ ପଡୁଥିଲା କି? କର ଦେବାକୁ ପଡୁନଥିଲା, କାହିଁକିନା ବର୍ତ୍ତମାନ ତାଙ୍କର ପୋଲିସିଂ ୱାର୍କ ଥିଲା। ସେଥିରେ ସେ ଯାହା ଚାଷ କରୁଥିଲେ, ସେଥିରୁ ସେ କ'ଣ କରୁଥିଲେ ନା ଇନକମ୍ କରୁଥିଲେ। ଠିକ ଅଛି। ତେବେ ଏଇଟା ଚାଲିଥିଲା। ବ୍ରିଟିଶର ମାନେ ଆସିବା ପରେ ସେମାନେ କ'ଣ କଲେ ଜାଣିଛନ୍ତି? ତାଙ୍କର ରେଭିନ୍ୟୁ ସିଷ୍ଟମକୁ ଯେଉଁ ଆଣିଛନ୍ତି, ଅଧିକ କର ଲଗେଇଛନ୍ତି। ଅଧିକ କର ଲଗେଇବା ଓଡ଼ିଶାର ଲୋକମାନଙ୍କୁ, ପାଇକମାନଙ୍କୁ ବହୁତ ବାଧିଲା, କାହିଁକିନା ଅଧିକ କର କୋଉଠୁ ଆଣିବେ ସେମାନେ? ଯେମିତିକି ସିଲଭର ଟଙ୍କା ଇଣ୍ଟ୍ରୋଡ୍ୟୁସ୍ କରିବା ହଉ, କଉଡ଼ି, ଆମର ଯେଉଁ ଟ୍ରାଡିସନାଲ ଏକ୍ସଚେଞ୍ଜ ସିଷ୍ଟମ ଥିଲା ତାକୁ ଗ୍ରହଣ ନ କରିବା ହଉ, ଆଉ ଯେଉଁଭଳି ଭାବରେ ଆମେ କାମ କରୁଥିଲୁ ଆମକୁ କମ୍ ପ୍ରାପ୍ୟ ମିଳିବା ହଉ, ଇଏ ତ ଫ୍ରେଣ୍ଡସ୍ ଥିଲା ନା ବିଦ୍ରୋହର କାରଣ। ତେବେ ଆକୁ ନେଇକି ପ୍ରଥମେ 1803-4ରେ ରାଜାଙ୍କ ପାଇଁ ଯିଏ ଲଢ଼ିଲେ ସେ ଥିଲେ ଜୟୀ ରାଜଗୁରୁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଫ୍ରେଣ୍ଡ, ଜୟୀ ରାଜଗୁରୁ ତାଙ୍କ ଏଗେନଷ୍ଟରେ କେସ୍ କରାହେଲା। ଆପଣମାନେ ଜାଣିଥିବେ, ମେଦିନାପୁର ବାଘତୋଟା ପାଖରେ ତାଙ୍କୁ ହତ୍ୟା କରାଯାଉଛି ବ୍ରିଟିଶରଙ୍କ ଜରିଆରେ। ପରବର୍ତ୍ତୀ ଅବସ୍ଥାରେ 1817ରେ ଏଇ ପାଇକ ବିଦ୍ରୋହର ଯିଏ ନେତୃତ୍ୱ ନେଇଥିଲେ, ସେ ଥିଲେ ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରୟ। ଓକେ, ତେବେ ଯଦି ଟାଇମ୍ ପିରିୟଡ଼ ଫ୍ରେଣ୍ଡସ୍ ଦେଖିବେ, 1803-4 ପରେ 1817 ହେଇଥିଲା। ତେବେ ପାଇକ ରିବେଲିୟନର ରିଜନ୍ କ'ଣ ଥିଲା? ବହୁତ ସାରା ଫ୍ରେଣ୍ଡ ରିଜନ୍, ଯେମିତିକି ଆପଣଙ୍କୁ କହୁଥିଲି, ବ୍ରିଟିଶରଙ୍କର ଯେଉଁ ଲ୍ୟାଣ୍ଡ ରେଭିନ୍ୟୁ ପଲିସି, ଆଗରୁ କର ଦଉନଥିଲେ, ବଟ୍ ବର୍ତ୍ତମାନ କର ଦେବାକୁ ଫ୍ରେଣ୍ଡ ପଡ଼ିଲା। ହାଇ ଟ୍ୟାକ୍ସେସ୍, ଯେଉଁ ଟିକସ, ଓକେ, ବର୍ତ୍ତମାନ ଅଧିକ ଦେବାକୁ ଫ୍ରେଣ୍ଡ ପଡ଼ିଲା। ତା ସହିତ ଫ୍ରେଣ୍ଡସ୍, ପାଇକମାନଙ୍କର ଯେଉଁ ହେରିଡିଟାରୀ, ମାନେ ଦାନ ସୂତ୍ରରେ ବାପା, ବାପ ପରେ ପୁଅ ଏଇ ଯେଉଁ ଏନ୍ଜୟ କରୁଥିଲେ, ସେ ସବୁକୁ ଫ୍ରେଣ୍ଡ କ୍ୟାନସଲ୍ କରିଦେବା ହଉ, ତାଙ୍କର ଲାଇଭଲିହୁଡ, ତାଙ୍କର ଜୀବନ ଧାରଣ କ୍ଷମତା ଯେଉଁଭଳି ଭାବରେ ଚାଲିଥିଲା ତାକୁ ନଷ୍ଟ କରିବା ହଉ। ତେଣୁ ଇକୋନୋମିକ କଣ୍ଡିସନ ଗୋଟେ କାରଣ ଥିଲା। ସୋସିଓ କଲଚରାଲ ଡିସକଣ୍ଟେଣ୍ଟ ଆମେ ଦେଖିବାକୁ ପାଇଲୁ। ବ୍ରିଟିଶର ମାନେ ବି ନା ଫ୍ରେଣ୍ଡସ୍, ଲୋକାଲ କଷ୍ଟମ୍ସ ଆଉ ଟ୍ରାଡିସନ ଉପରେ ଫ୍ରେଣ୍ଡ ବହୁତ ହସ୍ତକ୍ଷେପ କରିଛନ୍ତି। ଆମର ଯେଉଁ କଳା, ଆମର ଯେଉଁ ସଂସ୍କୃତି, କିଛିଟା ସେମାନେ ବହୁତ ଭଲ କଥା ବି ଫ୍ରେଣ୍ଡ ଚେଷ୍ଟା କରିଛନ୍ତି। ସତୀଦାହ ପ୍ରଥାକୁ ଲୋପ କରିବା, ବାଲ୍ୟ ବିବାହକୁ ଅଟକେଇବା, ୱିଡୋ ରିମ୍ୟାରେଜ। ବଟ୍ ଆ ଭିତରେ ଯେଉଁ ଆମର କଷ୍ଟମ୍ସ ଆଣ୍ଡ ଟ୍ରାଡିସନ ଥିଲା, ଓକେ, ଏହା ଲୋକାଲ ଯେଉଁମାନେ ଥିଲେ ସେମାନଙ୍କୁ ଫ୍ରେଣ୍ଡସ୍ ଆହୁରି ଅଧିକ କଷ୍ଟଦାୟକ ଥିଲା, ଯାହାଫଳରେ ଆମର ଯେଉଁ କଲଚରାଲ ହାରମୋନି ଥିଲା ଫ୍ରେଣ୍ଡସ୍, ଓକେ, ଏଇଟା ଡିସରପ୍ଟ ହେଲା। ଦେନ୍ ତାପରେ କ'ଣ ହେଉଛି ନା ପଲିଟିକାଲ ଅପରେସନ। ଯଦି ଫ୍ରେଣ୍ଡ ଆପଣମାନେ ଏଇ ପଲିଟିକାଲ ଅପରେସନ କଥା ଦେଖିବେ, ବ୍ରିଟିଶର ମାନେ ଯେତେବେଳେ 1803କୁ, ଓକେ, ଓଡ଼ିଶାକୁ ନିଜ କଣ୍ଟ୍ରୋଲକୁ ନେଇ ଗଲେ, ସେ ଯେଉଁ ରୁଲର ଥିଲେ, ରୁଲରଙ୍କୁ ବି ପାୱାରରୁ ହଟାଇବା ପାଇଁ ଚେଷ୍ଟା କରିଛନ୍ତି। କିଏ ନା ଯିଏ ଖୋର୍ଦ୍ଧାର ରାଜା ଥିଲେ। ତା ସହିତ ଫ୍ରେଣ୍ଡ ଦେଖିବେ, ଯେଉଁ କରପ୍ଟ ବ୍ରିଟିଶ ଆଡମିନିଷ୍ଟ୍ରେଟର ଥିଲେ, ଏହା ମଧ୍ୟ ଫ୍ରେଣ୍ଡସ୍ ଆଉ ଏକ ଅଶାନ୍ତିର କାରଣ ଥିଲା। ତା ସହିତ ଫ୍ରେଣ୍ଡ ମିଲିଟାରୀ ଡିସକଣ୍ଟେଣ୍ଟ, ଯେମିତି କହିଲି କି ପାଇକମାନେ ହେଉଛନ୍ତି ୱାରିୟର କ୍ଲାସର, ସେମାନଙ୍କୁ ସଠିକ ରୂପେ ସମ୍ମାନ ନ ମିଳିବା, ଓକେ, ରାଜାଙ୍କ ସମୟରେ ସେମାନେ ଯେଉଁ ପ୍ରକାରର ସବୁ ମାନେ ବେନିଫିଟ ପାଉଥିଲେ, ଏହା ଫ୍ରେଣ୍ଡ କିଛିଟା କାରଣ ଥିଲା ପାଇକ ରିବେଲିୟନର। ଯଦି ମୁଖ୍ୟ କାରଣ ଦେଖିବେ, ଅଧିକ କର ଦବାଟା ବହୁତ ହି ଫ୍ରେଣ୍ଡ ବାଧିଥିଲା। ତ 1817 ମସିହାରେ ଯେଉଁ ପାଇକ ଫ୍ରେଣ୍ଡ ବିଦ୍ରୋହ ହୋଇଥିଲା, ଏଥିରେ ବକ୍ସି ଜଗବନ୍ଧୁଙ୍କୁ ମଧ୍ୟ ଅନେକ ସହାୟତା ବା ଅନେକ ଲୋକ ହେଲ୍ପ କରିଥିଲେ। ବଟ୍ ପରବର୍ତ୍ତୀ ଅବସ୍ଥାରେ ଫ୍ରେଣ୍ଡ ଯଦି ମୁଁ ଜଣେଇବି ନା, ବ୍ରିଟିଶର ମାନେ ଏଇ ଯେଉଁ ପାଇକ ବିଦ୍ରୋହକୁ ଦମନ କରିଦେଇଥିଲେ। ବକ୍ସି ଜଗବନ୍ଧୁଙ୍କୁ ଧରିଥିଲେ। ବକ୍ସି ଜଗବନ୍ଧୁଙ୍କୁ ଦେନ୍ ହାଉସ୍ ଆରେଷ୍ଟ କରିକି ଫ୍ରେଣ୍ଡ କଟକରେ ରଖାଯାଇଥିଲା। ଦେନ୍ ତାପରେ ପାଇକ ବିଦ୍ରୋହ ଥମି ଯାଇଥିଲା, ଓକେ, ଆଉ ଏ ଆନ୍ଦୋଳନ ଫ୍ରେଣ୍ଡ ବନ୍ଦ ହେଇଯାଇଥିଲା। ଆଉ ଯିଏ ବକ୍ସି ଜଗବନ୍ଧୁ ଥିଲେ, ଯିଏକି ଗରିଲା ୱାରଫେୟାରକୁ ବହୁତ ବଢ଼ିଆ ଭାବରେ କରିପାରୁଥିଲେ, ବକ୍ସି ଜଗବନ୍ଧୁଙ୍କୁ ଫ୍ରେଣ୍ଡ ଆରେଷ୍ଟ କରାଯାଇଥିଲା ଆଉ ଲେଟର ବକ୍ସି ଜଗବନ୍ଧୁଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ଇଏ ଥିଲା ଫ୍ରେଣ୍ଡ ଟାଇମ୍ ଫ୍ରେମ୍ ପିରିୟଡ଼, ଯେଉଁଟାକି ଆପଣଙ୍କୁ ଜଣାଉଥିଲି କି ଦୁଇଟି ପର୍ଯ୍ୟାୟରେ ହେଇଛି। ଗୋଟେ ହେଉଛି 1803-4, ଆଉ ଗୋଟେ ହେଉଛି 1817। ଓକେ, ଏଇଟା ମନେ ରଖିବେ। ଆଗକୁ ଆମେ ଆସିବା ନେକ୍ସଟ। ଇଏ ଥିଲେ ଫ୍ରେଣ୍ଡ ଜୟୀ ରାଜଗୁରୁ, ଯିଏକି 1803-4ରେ ନେତୃତ୍ୱ ନେଇଥିଲେ। ଆଣ୍ଡ ଆଉ ଗୋଟେ କଥା, ଯିଏ ଫ୍ରେଣ୍ଡ ଜୟୀ ରାଜଗୁରୁ ଥିଲେ ନା, ଜୟୀ ରାଜଗୁରୁ ଭାରତର ବି ଆପଣ କହିପାରିବେ ପ୍ରଥମ ମାନେ ଯେଉଁ ଶହୀଦ, 1800 ମାନେ 5-6ରେ ଯେଉଁ ଘଟଣା ତାଙ୍କୁ କୁହାଯାଏ। ଆଣ୍ଡ 1817ରେ ଯିଏ ନେତୃତ୍ୱ ନେଇଥିଲେ ସେ ଥିଲେ କିଏ ନା ବକ୍ସି ଜଗବନ୍ଧୁ। ତାପରେ ଫ୍ରେଣ୍ଡସ୍ ଆମେ ଦେଖିବା Revolt of 1857 and Odisha. ଏ ଯେଉଁ 1857ର ରିଭୋଲ୍ଟ ରହିଥିଲା, ଓଡ଼ିଶା ଉପରେ ବି ଫ୍ରେଣ୍ଡ କିଛି ଇମ୍ପାକ୍ଟ ପକେଇଥିଲା। ଏହାକୁ ଫ୍ରେଣ୍ଡସ୍ ଗ୍ରେଟ୍ ଇଣ୍ଡିଆନ୍ ରିଭୋଲ୍ଟ କୁହାଯାଏ। ଆକୁ ଫ୍ରେଣ୍ଡ ସେପୟ ମ୍ୟୁଟିନି କୁହାଯାଏ। Is regarded as one of the most significant event. ଯଦି ଆପଣ ଦେଖୁଛନ୍ତି, ଓକେ, ଗୋଟେ ସିଗ୍ନିଫିକାଣ୍ଟ ଇଭେଣ୍ଟ ଆମ ମଡର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରିର। ଏଇ ରିଭଲ୍ୟୁସନର ଇମ୍ପାକ୍ଟ ଓଡ଼ିଶାରେ ମଧ୍ୟ ଫ୍ରେଣ୍ଡ ପଡ଼ିଥିଲା। The impact of the 1857 revolt on Odisha, the influence of the Great Revolution was also felt in Odisha. ମାନେ ଏଇ ଯେଉଁ ଇଭେଣ୍ଟ ଅଛି, ଏଇଟା ଓଡ଼ିଶା ଉପରେ ଫ୍ରେଣ୍ଡ ପ୍ରଭାବ ପକେଇଛି, ଯେଉଁଥିରେ ଫ୍ରେଣ୍ଡସ୍ ବୀର ସୁରେନ୍ଦ୍ର ସାଏ, ଓକେ, ଚାଖି ଖୁଣ୍ଟିଆ ଏ ସମସ୍ତେ ଫ୍ରେଣ୍ଡସ୍ ପାର୍ଟିସିପେଟ୍ କରିଥିଲେ। ଓକେ, ଚାଖି ଖୁଣ୍ଟିଆ କିଏ? ଚନ୍ଦନ ହଜୁରୀ, ଆଙ୍କୁ ହିଁ ଫ୍ରେଣ୍ଡ ଚାଖି ଖୁଣ୍ଟିଆ କୁହାଯାଏ। ପିଲାବେଳେ ଫ୍ରେଣ୍ଡସ୍ ଏ ଚାଖି ସାଖି ଖାଉଥିଲେ, ଯେଉଁଥିପାଇଁ ଆଉ ଏକ ତାଙ୍କର ନାଁ ହେଉଛି ଚାଖି ଖୁଣ୍ଟିଆ। He was a key figure in the 1857 Sepoy Mutiny. ଆଚ୍ଛା, ଚାଖି ଖୁଣ୍ଟିଆ କାହାକୁ ହେଲ୍ପ କରିଥିଲେ ନା ରାଣୀ ଲକ୍ଷ୍ମୀବାଇଙ୍କୁ। ଝାନ୍ସୀ ଆପଣମାନେ ଜାଣିଛନ୍ତି, ଝାନ୍ସୀର ରାଣୀ ଲକ୍ଷ୍ମୀବାଇଙ୍କୁ ଫ୍ରେଣ୍ଡ ସେ ହେଲ୍ପ କରିଥିଲେ। ଆଚ୍ଛା, ଚାଖି ଖୁଣ୍ଟିଆ ଯାହାଙ୍କ ସେବା ଶ୍ରୀ ଜଗନ୍ନାଥ ମନ୍ଦିରରେ ରହିଥିଲା, ତାଙ୍କ ବାପା ଯେତେବେଳେ ଉତ୍ତର ଭାରତକୁ ଯାଉଥିଲେ, ଓକେ, ପୂଜା କାର୍ଯ୍ୟରେ, ସେତେବେଳେ ଚାଖି ଖୁଣ୍ଟିଆ ବି ଯାଉଥିଲେ। ଆଉ ସେ ଧୀରେ ଧୀରେ ସେଇ ରାଜ ପରିବାର, ଯେଉଁ ଲକ୍ଷ୍ମୀବାଇଙ୍କ କଥା ଫ୍ରେଣ୍ଡ କହୁଛି, ଯେତେବେଳେ ସେ ବାହା ହୋଇନଥିଲେ, ତାଙ୍କ ସହିତ ମିଶିବାର ସୁଯୋଗ ପାଇଲେ। ଆଉ ଆପଣମାନେ ଜାଣିଥିବେ କି ଯେତେବେଳେ ବ୍ରିଟିଶରଙ୍କ ଏଗେନଷ୍ଟ ରାଣୀ ଲକ୍ଷ୍ମୀବାଇ ଲଢ଼ିଥିଲେ, ସେ ସମୟରେ ତାଙ୍କୁ ମୋଟିଭେଟ୍ କରିବା, ଯୁଦ୍ଧରେ ସାମିଲ ହବା ଆଉ ତାଙ୍କୁ ଯୁଦ୍ଧ କଳା ଶିଖେଇବା କାମ ଯିଏ କରିଥିଲେ ନା, ସେ ଥିଲେ ଫ୍ରେଣ୍ଡ ଚନ୍ଦନ ହଜୁରୀ। ତେଣୁ ଚନ୍ଦନ ହଜୁରୀଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ଫ୍ରେଣ୍ଡସ୍ ରହିଥିଲା 1857 ଯେଉଁ ବିଦ୍ରୋହ ହେଇଥିଲା, ଯାହାକୁ ଆମେ ସିପାହୀ ବିଦ୍ରୋହ ବୋଲି ମଧ୍ୟ ଫ୍ରେଣ୍ଡ କହିଥାଉ। ଆଚ୍ଛା, ଆକୁ ସିପାହୀ ବିଦ୍ରୋହ କାହିଁକି କୁହାଯାଏ? କାହିଁକି ନା ପ୍ରଥମେ ସିପାହୀମାନେ ବ୍ରିଟିଶରଙ୍କ ଏଗେନଷ୍ଟ ଆସି ଯାଇଥିବାରୁ ଏହାକୁ ସିପାହୀ ବିଦ୍ରୋହ ବୋଲି କୁହାଯାଏ। ଏହାକୁ ଗ୍ରେଟ୍ ଇଣ୍ଡିଆନ୍ ରିଭୋଲ୍ଟ ବୋଲି ମଧ୍ୟ ଫ୍ରେଣ୍ଡ କହିଥାନ୍ତି। ତାପରେ ଫ୍ରେଣ୍ଡ ଆସୁଛନ୍ତି କିଏ ନା ତାପରେ ଆସୁଛନ୍ତି ଫ୍ରେଣ୍ଡ ବୀର ସୁରେନ୍ଦ୍ର ସାଏ। ଯଦି ଫ୍ରେଣ୍ଡ ମୁଁ ସୁରେନ୍ଦ୍ର ସାଏଙ୍କ କଥା କହିବି, ସୁରେନ୍ଦ୍ର ସାଏ ଯିଏକି ରାଜା ହୋଇଥାନ୍ତେ, କିନ୍ତୁ ଯଦି ଫ୍ରେଣ୍ଡ ଆପଣ ଦେଖିବେ, ବ୍ରିଟିଶର ମାନେ ତାଙ୍କୁ ରାଜା କରେଇ ଦେଲେ ନାହିଁ। ଠିକ ଅଛି। ସମ୍ବଲପୁର ଡିଷ୍ଟ୍ରିକ୍ଟ କଥା ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି, ଯିଏ ଥିଲେ ସେ ସମୟରେ ଯିଏ ମାନେ ରାଜମାତା, ତାଙ୍କୁ ପାୱାରରେ ରଖିବା, ସୁରେନ୍ଦ୍ର ସାଏଙ୍କୁ ଦୂରରେ ରଖିବା, ସୁରେନ୍ଦ୍ର ସାଏଙ୍କୁ ଏଇଟା ଖୁବ୍ ବାଧିଥିଲା। ଆଚ୍ଛା, ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ, ସୁଭାଷ ଚନ୍ଦ୍ର ବୋଷଙ୍କର ଯେବେ ଆମେ ଜନ୍ମଦିନକୁ ପାଳନ କରୁ, ସେମ୍ 23 ଜାନୁଆରୀ। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ସେ ଫ୍ରେଣ୍ଡ ଯାଇଥିଲେ, ସେ ଲଢ଼ିଥିଲେ ଆଉ ଏଥିପାଇଁ ତାଙ୍କୁ ଜେଲ୍ ବି ଯିବାକୁ ପଡ଼ିଥିଲା। ଠିକ୍ ଅଛି, ବଟ୍ ଗରିଲା ୱାରଫେୟାର ମଧ୍ୟ ଫ୍ରେଣ୍ଡସ୍ କରିଥିଲେ। ତେଣୁ ଇଏ ମଧ୍ୟ ଫ୍ରେଣ୍ଡ ଯଦି ଆପଣଙ୍କୁ ଜଣେଇବି, 1857 ସେପାୟ ମ୍ୟୁଟିନି ଟାଇମ୍ରେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ଆ ବ୍ୟତୀତ ଫ୍ରେଣ୍ଡ ଯଦି ଆପଣଙ୍କୁ ମୁଁ ଜଣେଇବି କି ସାମନ୍ତ ସିଂହାର ରାମକୃଷ୍ଣ, he was the famous poet Abhimanyu Samanta Singhar successor, ଇଏ ମଧ୍ୟ ଫ୍ରେଣ୍ଡସ୍ ପାର୍ଟିସିପେଟ୍ କରିଥିଲେ ଏଇ ଯେଉଁ 1857ର ରିଭୋଲ୍ଟ ରହିଥିଲା। ଓକେ, ତେଣୁ ଚନ୍ଦନ ହଜୁରୀ ଆଉ ସୁରେନ୍ଦ୍ର ସାଏଙ୍କ ନାଁ ମନେ ରଖିବେ, ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ଆସିପାରେ। 1857 ରିଭୋଲ୍ଟରେ ଓଡ଼ିଶାରେ ଏହାର ଇମ୍ପାକ୍ଟ ଫ୍ରେଣ୍ଡସ୍ ପଡ଼ିଛି ଆଉ ଓଡ଼ିଶାର ଏଇ ଫ୍ରିଡମ୍ ଫାଇଟର ଆପଣ କହିପାରିବେ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। ଆଚ୍ଛା, ତାପରେ ଫ୍ରେଣ୍ଡସ୍ ଆମେ ଆସିବା ଆଉ କିଛି ସମ୍ ଇମ୍ପୋର୍ଟାଣ୍ଟ ଟ୍ରାଇବାଲ ଅପରାଇଜିଂ ବି ହୋଇଛି ଆମ ଓଡ଼ିଶାରେ। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଗୋଟେ ହେଉଛି ଘୁମୁସର ଆନ୍ଦୋଳନ। ଓକେ, ଏଇ ଯେଉଁ ଘୁମୁସର ଆନ୍ଦୋଳନ ଫ୍ରେଣ୍ଡସ୍ ଅଛି, the tribal of Ghumusar, okay, ଆର ଯିଏ ନେତୃତ୍ୱ ନେଇଥିଲେ ସେ ଥିଲେ ଫ୍ରେଣ୍ଡ ଦୋରା ବିଶୋଇ। ଯିଏ ଦୋରା ବିଶୋଇ, ସେ ବ୍ରିଟିଶରଙ୍କ ଏଗେନଷ୍ଟରେ ଲଢ଼ିଥିଲେ। ଏଇଟା ଘଟଣା ହେଉଛି 1835 କଥା। ଓକେ, ମେନ୍ କଥା ହେଉଛି କି ସେ ସମୟରେ ଫ୍ରେଣ୍ଡ ଯେଉଁ ଅନଫେୟାର ଲ୍ୟାଣ୍ଡ ଟ୍ୟାକ୍ସ ରହିଥିଲା, ଠିକ୍ ଅଛି, ଏ ଅନଫେୟାର ଲ୍ୟାଣ୍ଡ ଟ୍ୟାକ୍ସକୁ ଫ୍ରେଣ୍ଡ ବିରୋଧ କରାଯାଇଛି। ଓକେ, ତା ସହିତ end of the Bhanja ruling family, okay, ଯେଉଁଥିପାଇଁ ଏଠାରେ ରହିଥିବା ଯେଉଁ ଟ୍ରାଇବାଲ ଲିଡର ମାନେ ଥିଲେ, ଓକେ, ଫାଇଟ୍ କରିଥିଲେ, ଯାହାର ନେତୃତ୍ୱ ଫ୍ରେଣ୍ଡସ୍ କିଏ ନେଇଥିଲେ ନା ଦୋରା ବିଶୋଇ ନେଇଥିଲେ। ତାଙ୍କୁ ଦେନ୍ ତାପରେ ଫ୍ରେଣ୍ଡ ଆରେଷ୍ଟ କରାଯାଇଥିଲା ଅନୁଗୁଳରୁ। ଓକେ, ତାପରେ ଫ୍ରେଣ୍ଡସ୍ ଆର ଯିଏ ନେତୃତ୍ୱ ନେଇଥିଲେ ସେ ଥିଲେ କିଏ ନା ଚକରା ବିଷୋଇ। ପ୍ରଥମେ ଯିଏ ନେତୃତ୍ୱ ନେଲେ ସେ ଥିଲେ କିଏ? ଦୋରା ବିଷୋଇ। ତାପରେ ଫ୍ରେଣ୍ଡ ଯିଏ ନେଲେ ସେ ଥିଲେ ଚକରା ବିଷୋଇ। ତା ସହିତ ଫ୍ରେଣ୍ଡସ୍, ଆଉ କିଛି ଇମ୍ପୋର୍ଟାଣ୍ଟ ଟ୍ରାଇବାଲ ଅପରାଇଜିଂ କଥା ଯଦି ଜଣେଇବି ଆପଣଙ୍କୁ, ଗୋଟେ ହେଉଛି ଭୂଇଁଆ ଅପରାଇଜିଂ। ଏଇଟା ଫ୍ରେଣ୍ଡ ମୁଁ କେନ୍ଦୁଝର କଥା କହୁଛି। କେନ୍ଦୁଝରରେ ଯେଉଁ ଆଦିବାସୀ ଜନଜାତି ରହିଥିଲେ, ତାଙ୍କ ତରଫରୁ ଫ୍ରେଣ୍ଡ ଯିଏ ଲଢ଼ିଥିଲେ ସେ ଥିଲେ ରତନ ନାୟକ, ଯିଏକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଇଥିଲେ। ଠିକ୍ ଅଛି। ଯଦି ଆପଣମାନେ 1868 ଫ୍ରେଣ୍ଡସ୍ ଦେଖିବେ, ରତନ ନାୟକ ଆଣ୍ଡ ଯିଏ ଭୂଇଁଆ ସର୍ଦ୍ଦାର ଥିଲେ, ସେ ଭୂଇଁଆ ମୁଭମେଣ୍ଟ ବା ଯେଉଁ ଭୂଇଁଆ ରିଭୋଲ୍ଟ ଥିଲା ତାର ଫ୍ରେଣ୍ଡସ୍ ନେତୃତ୍ୱ ନେଇଥିଲେ। ତ ଆକ୍ଚୁଆଲି ଫ୍ରେଣ୍ଡସ୍ କ'ଣ ହେଇଥିଲା କି ଯେ ରତନ ନାୟକ ଥିଲେ ୱାଣ୍ଟେଡ୍ ଟୁ ମେକ୍ जो Brindavan Bhanja the king, but he was caught and executed along with six other. ଯାହାକି ତାଙ୍କ କଥାଟା ଯେତେବେଳେ ରହିଲା ନାହିଁ, ତାଙ୍କୁ ଖୁବ୍ ଆଘାତ ଦେଇଥିଲା। ଆଉ ଯେଉଁ କଥା ଫ୍ରେଣ୍ଡ କହୁଥିଲି କି ବ୍ରିଟିଶର ମାନଙ୍କର ଯେଉଁ ଅତ୍ୟାଚାର, ଯାହାଫଳରେ ଫ୍ରେଣ୍ଡସ୍ ଇଏ ଭୂଇଁଆ ଯେଉଁ ମୁଭମେଣ୍ଟ ଅଛି ତାର ନେତୃତ୍ୱ ନେଇଥିଲେ। କିଏ ନା ରତନ ନାୟକ, ମନେ ରଖିପାରିବେ। ଆଗକୁ ଫ୍ରେଣ୍ଡସ୍ ଆମେ ଆସିବା। ତାପରେ ଫ୍ରେଣ୍ଡସ୍ ଆମ ଓଡ଼ିଶାର ଇତିହାସର ଏଇ ଯାତ୍ରାକୁ ଆଗକୁ ବଢ଼େଇବା। ଆମେ ବର୍ତ୍ତମାନ ଆସିବା ଉତ୍କଳ ସଭା ପାଖକୁ। ଠିକ ଅଛି। ଓଡ଼ିଆ ଭାଷାର, ଓଡ଼ିଆ ଲୋକମାନଙ୍କର ଆଉ ଓଡ଼ିଶାକୁ ଏକଜୁଟ କରିବା ପାଇଁ ବହୁତ ଜଣ ଫ୍ରେଣ୍ଡସ୍ ଲଢ଼ିଛନ୍ତି। ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ମାଳତୀ ଦେବୀ, ରମା ଦେବୀ, ବହୁତ ଜଣ ଫ୍ରେଣ୍ଡସ୍ ଲଢ଼ିଛନ୍ତି। ଉତ୍କଳ ସଭା ଏପରି ଏକ ସଭା ଥିଲା ଯାହାକି ଓଡ଼ିଆ ଲୋକମାନଙ୍କ ପାଇଁ ଫ୍ରେଣ୍ଡସ୍ ରହିଥିଲା। The advancement of knowledge resulted the awakening of the Odia people. As a result, Utkal Sabha first political group ଯାହାକି କ୍ରିଏଟ୍ ହେଇଥିଲା ଏଡୁକେଟେଡ୍ ଓଡ଼ିଆ ପିପଲଙ୍କ ଜରିଆରେ, ଯେଉଁ ଶିକ୍ଷିତ ଓଡ଼ିଆ ଲୋକମାନେ ଫ୍ରେଣ୍ଡସ୍ ରହିଥିଲେ। ଆଉ ଏଇ ଉତ୍କଳ ସଭା କୋଉଠି ପ୍ରତିଷ୍ଠା ହୋଇଥିଲା ନା 1882ରେ କଟକରେ ଫ୍ରେଣ୍ଡସ୍ ହେଇଥିଲା। 1882ରେ କଟକରେ ହେଇଥିଲା। ଅଗଷ୍ଟ 16, 1882 ଏହାର ପ୍ରଥମ meeting, the inaugural meeting of the Utkal Sabha, ଏଇଟା କଣ୍ଡକ୍ଟେଡ୍ ହେଇଥିଲା କଟକ ପ୍ରିଣ୍ଟିଂ ପ୍ରେସରେ। ଓକେ, କାହାର ନା ଉତ୍କଳ ସଭାର। ଏଥିରେ ଫ୍ରେଣ୍ଡ ବହୁତ ଇନଫ୍ଲୁଏନ୍ସିଆଲ ପର୍ସନ ପାର୍ଟିସିପେଟ୍ ଫ୍ରେଣ୍ଡସ୍ କରିଥିଲେ। They agreed to form a permanent body. ଗୋଟେ ପରମାନେଣ୍ଟ ବଡି ଆସୁ, କ'ଣ? To assist the institution of local self government. Okay, and ଯଦି ଆପଣ ଦେଖିବେ, ଏଇ ଅର୍ଗାନାଇଜେସନର first president and secretary Choudhury Kashinath Das ଆଉ ଗୌରୀ ଶଙ୍କର ରୟ ଥିଲେ। ଗୌରୀ ଶଙ୍କର ରୟ କିଏ? ଗୌରୀ ଶଙ୍କର ରୟ ଆପଣମାନେ ଜାଣିଛନ୍ତି, ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ନାଁ ହେଉଛି ଫ୍ରେଣ୍ଡ ଉତ୍କଳ ଦୀପିକା। ଉତ୍କଳ ଦୀପିକାକୁ ଫ୍ରେଣ୍ଡ ଯିଏ ପ୍ରତିଷ୍ଠା କରିଥିଲେ ସେ ଥିଲେ ଫ୍ରେଣ୍ଡସ୍ କିଏ ନା ଗୌରୀ ଶଙ୍କର ରୟ। ଏଇ ଯୋଉ ଉତ୍କଳ ସଭା ଥିଲା ଫ୍ରେଣ୍ଡସ୍, ଏ ଉତ୍କଳ ସଭାର ଜଣେ ମେମ୍ବର କିଏ ଥିଲେ ନା ମଧୁସୂଦନ ଦାସ। ମଧୁସୂଦନ ଦାସ, ଯାହାଙ୍କୁ ଫ୍ରେଣ୍ଡସ୍ ଆମେ ଉତ୍କଳ ଗୌରବ ବୋଲି ଫ୍ରେଣ୍ଡ କହିଥାଉ। ତେଣୁ ପ୍ରେସିଡେଣ୍ଟ ଥିଲେ ଚୌଧୁରୀ କାଶୀନାଥ ଦାସ, ସେକ୍ରେଟାରୀ ଥିଲେ ଗୌରୀଶଙ୍କର ରାୟ ଆଉ ମଧୁସୂଦନ ଦାସ ଫ୍ରେଣ୍ଡସ୍ ଏ ଉତ୍କଳ ସଭାର କ'ଣ ଥିଲେ ନା ଫ୍ରେଣ୍ଡସ୍ ମେମ୍ବର ଥିଲେ। ତାପରେ ଫ୍ରେଣ୍ଡସ୍ ଆମେ ଆସିବା କୋଉଠିକୁ ନା ବ୍ରାହ୍ମ ସମାଜ ପାଖକୁ। ବ୍ରାହ୍ମ ସମାଜ ଆର ଫ୍ରେଣ୍ଡସ୍ ପ୍ରଭାବ ଆମ ରାଜ୍ୟ ଓଡ଼ିଶାରେ ପଡ଼ିଥିଲା। ଯଦି ଫ୍ରେଣ୍ଡ ମୁଁ ବ୍ରାହ୍ମ ସମାଜ କଥା କହିବି, ଏ ବ୍ରାହ୍ମ ସମାଜକୁ ଆଗକୁ ଆଣିବାରେ ଯାହାର ସବୁଠାରୁ ଅଧିକ ବଡ଼ ଭୂମିକା ରହିଥିଲା ଫ୍ରେଣ୍ଡ, ସେ କିଏ? ଆପଣ ସମସ୍ତେ ଫ୍ରେଣ୍ଡ ଜାଣିଛନ୍ତି। ଓକେ, ବ୍ରାହ୍ମ ସମାଜ, this ମାନେ ଯିଏ ରାଜା ରାମମୋହନ ରୟ ଥିଲେ ଫ୍ରେଣ୍ଡସ୍। ଓକେ, ରାମମୋହନ ରୟ ତାଙ୍କ ନା, ରାଜା ତାଙ୍କୁ ଉପାଧି ଫ୍ରେଣ୍ଡସ୍ ମିଳିଥିଲା। This Bengali campaign R friends କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା? Was established to end child marriage, ବାଲ୍ୟ ବିବାହ ପ୍ରଥାକୁ ବନ୍ଦ କରିବା, ଟୁ ଏଣ୍ଡ ଚାଇଲ୍ଡ ମ୍ୟାରେଜ୍। ତା ସହିତ ସେଇ ସମୟରେ କ'ଣ ହେଉଥିଲା ନା ଫ୍ରେଣ୍ଡ, ଯେଉଁମାନେ ବିଧବା ହେଇଯାଉଥିଲେ ସେମାନେ ଆଉ ବାହା ହେଇପାରୁନଥିଲେ ଆଉ ସମାଜରେ ତାଙ୍କୁ ସମାନ ଦୃଷ୍ଟିରେ ମଧ୍ୟ ଫ୍ରେଣ୍ଡ ଦେଖାଯାଉନଥିଲା। ସୋ ଚାଇଲ୍ଡ ମ୍ୟାରେଜ୍ ଯେଉଁ ଥିଲା, ଚାଇଲ୍ଡ ମ୍ୟାରେଜ୍ ନ ହଉ, ବାଲ୍ୟ ବିବାହ ନ ହଉ, ଆଉ ଯେଉଁମାନେ ବିଧବା ଅଛନ୍ତି ସେମାନେ ଆଉ ଥରେ ଯେମିତି ବାହା ହେଇପାରିବେ, ୱିଡୋ ରିମ୍ୟାରେଜକୁ ଆଲାଉ କରିବା। ଆଉ ରାଜା ରାମମୋହନ ରୟ ଏ ବ୍ରାହ୍ମ ସମାଜକୁ ବେଙ୍ଗଲରେ 1828ରେ ଫ୍ରେଣ୍ଡ ପ୍ରତିଷ୍ଠା କରିଥିଲେ। ଜଣେ ଫ୍ରେଣ୍ଡସ୍ ଥିଲେ, ତାଙ୍କ ନାଁ ହେଉଛି ହରନାଥ ଭଟ୍ଟାଚାର୍ଯ୍ୟ, a philosophy professor at Cuttack. ଆଉ କେଶବ ଚନ୍ଦ୍ର ସେନ ଯେତେବେଳେ କି ମାନେ ଯିଏ କେଶବ ଚନ୍ଦ୍ର ସେନଙ୍କର ଡିସାଇପଲ, ତାଙ୍କ ଶିଷ୍ୟ ଥିଲେ, କଟକରେ 1869ରେ କ'ଣ କରିଥିଲେ ନା ଉତ୍କଳ ବ୍ରାହ୍ମ ସମାଜକୁ ଫ୍ରେଣ୍ଡ ସେ ପ୍ରତିଷ୍ଠା କରିଛନ୍ତି। ଓକେ, କ'ଣ କରିଛନ୍ତି? ଉତ୍କଳ ବ୍ରାହ୍ମ ସମାଜକୁ ଫ୍ରେଣ୍ଡ ପ୍ରତିଷ୍ଠା କରିଛନ୍ତି। ସୋ ବ୍ରାହ୍ମ ସମାଜ ଏଷ୍ଟାବ୍ଲିଶ ଏ ବ୍ରାହ୍ମ ମନ୍ଦିର, ଯୋଉଟାକି ଫ୍ରେଣ୍ଡ କଟକରେ ହେଇଥିଲା, and publish a variety of magazine. Okay, and ଯଦି ଆପଣ ଦେଖିବେ, ବାଲେଶ୍ୱର ଦେଖନ୍ତୁ, କଟକ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍ ଆପଣମାନେ ବ୍ରାହ୍ମ ଏଇ ମୁଭମେଣ୍ଟ ହବ୍ ମଧ୍ୟ ଫ୍ରେଣ୍ଡ ଦେଖିବାକୁ ପାଇଛନ୍ତି। ବହୁତ ପ୍ରମିନେଣ୍ଟ ଓଡ଼ିଆ ଇଣ୍ଡିଭିଜୁଆଲ ଏଥିରେ ଅଂଶଗ୍ରହଣ କରିଛନ୍ତି। ଯେମିତି ଆପଣଙ୍କୁ ଜଣେଇବି, ଫକୀର ମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ, ଚତୁର୍ଭୁଜ ପଟ୍ଟନାୟକ, ବିଶ୍ୱନାଥ କର, ନନ୍ଦକିଶୋର ବଳଙ୍କ ପରି ନା ଆପଣମାନେ ଏ ବ୍ରାହ୍ମ ସମାଜ ଆମ ଓଡ଼ିଶାରେ ଯେଉଁ ପ୍ରଭାବ ପକାଇଥିଲା ଆପଣମାନେ ଶୁଣିବାକୁ ପାଆନ୍ତି। ତାପରେ ଫ୍ରେଣ୍ଡସ୍ ଆମେ ଆଗକୁ ଆସିବା। ବାକି କ'ଣ ହେଉଛି ଫ୍ରେଣ୍ଡ ଦେଖନ୍ତୁ, ଓଡ଼ିଶାରେ ନା ଗୋଟେ ଦୁର୍ଭିକ୍ଷ, ଯାହାକି ଅନେକ ହଜାର ହଜାର ଲୋକଙ୍କ ଫ୍ରେଣ୍ଡସ୍ ଏଇ ସମୟରେ ମୃତ୍ୟୁ ହୋଇଥିଲା। ସେଇଟା କ'ଣ ଜାଣିଛନ୍ତି? ସେଇଟା ଥିଲା ନଅଙ୍କ ଦୁର୍ଭିକ୍ଷ, ଯାହାକୁ ଫ୍ରେଣ୍ଡସ୍ ନଅଙ୍କ ଫ୍ୟାମିନ୍ ଆମେ କହିଥାଉ, ଯେଉଁଟାକି 1866-67ରେ ହେଇଥିଲା। ଇନ୍ 1866 ଓଡ଼ିଶା ଯେଉଁ ଅକାଳ ମରୁଡ଼ି, ଯେଉଁ ଫ୍ୟାମିନ୍, ଏଇ ଦୁର୍ଭିକ୍ଷକୁ ଫ୍ରେଣ୍ଡ ସାମ୍ନା କରିଥିଲା, ସେଇଟା ଥିଲା ଫ୍ରେଣ୍ଡସ୍ ନଅ ଅଙ୍କ ଦୁର୍ଭିକ୍ଷ, ଯେଉଁଟାକି ଆମ ଓଡ଼ିଶାକୁ ଫ୍ରେଣ୍ଡସ୍ ହଲେଇକି ରଖିଦେଇଥିଲା। ଆଉ ଆମକୁ ଦାନାଟିଏ ବି ଫ୍ରେଣ୍ଡସ୍ ସେଇ ସମୟରେ ମିଳୁନଥିଲା ଆଉ ବହୁତ ହି କଷ୍ଟ ଫ୍ରେଣ୍ଡସ୍ ଅନୁଭବ ହେଇଥିଲା। ଯଦି ଆପଣ ନଅଙ୍କ ଦୁର୍ଭିକ୍ଷ କଥା ଦେଖିବେ, ବ୍ରିଟିଶର ମାନେ ବି ଫ୍ରେଣ୍ଡସ୍ ଦାନାକୁ ମାନେ ଅନ୍ୟ ଜାଗାକୁ ପଠେଇ ଦେଉଥିଲେ। ଆପଣମାନେ ହୁକି ତୋଳା କଥା ଫ୍ରେଣ୍ଡ ଶୁଣିଥିବେ, ଯେଉଁଟାକି ଫ୍ରେଣ୍ଡ କେନ୍ଦ୍ରାପଡ଼ାରେ ରହିଛି। ସେଠାରେ ବ୍ରିଟିଶର ମାନଙ୍କର ବି ଗୋଟେ ହବ୍ ଥିଲା। ସୋ ଗେନ୍ ମାନେ ଯେଉଁ ଗ୍ରେନ୍ ଅଛି ଫ୍ରେଣ୍ଡସ୍, ଏଇଟା ଟ୍ରାନ୍ସପୋର୍ଟ ହେଇଯିବା ହଉ, ଲୋକମାନଙ୍କୁ ନ ମିଳିବା ହଉ, ଆଉ ସେ ସମୟରେ ବର୍ଷା ନ ହେବା ହଉ, ଅକାଳ ମରୁଡ଼ି ପରି ମାନେ ଅକାଳ ମରୁଡ଼ି ପଡ଼ିବା ହଉ, ଯାହାକି ବହୁତ ଲୋକଙ୍କର ଫ୍ରେଣ୍ଡ ଜୀବନ ନେଇଯାଇଥିଲା। ଆ ପରେ ଗୋଟେ କମିଶନ ଗଠନ କରାଯାଇଥିଲା ଡିସେମ୍ବର 1866ରେ, but much damage had already been done. ଏତେ ମାତ୍ରାରେ ପ୍ରଭୂତ କ୍ଷୟକ୍ଷତି ହେଇଥିଲା, ଯାହାର ଆକଳନ କରିବା କଷ୍ଟ ହୋଇପଡ଼ିଲା। ନଅଙ୍କ ଦୁର୍ଭିକ୍ଷ ପୁରୀର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ବର୍ଷ ବା 9 ଅଙ୍କରେ ଫ୍ରେଣ୍ଡସ୍ ହୋଇଥିଲା। ଏଭଳି ଭୟାବହ ଦୁର୍ଭିକ୍ଷ ଇତିହାସରେ କୌଣସି ପଟାନ୍ତର ନାହିଁ। ଭାରତର ମାନେ ଆପଣ ଯଦି ଦେଖିବେ, ପୂର୍ବରୁ ମାନେ ଉତ୍ତର ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଅନେକ ଲୋକ ଶିକାର ହେଇଥିଲେ, ଯେଉଁଥିରେ ଓଡ଼ିଶା ମଧ୍ୟ ଫ୍ରେଣ୍ଡସ୍ ରହିଥିଲା। ଭାରତର ପୂର୍ବାଞ୍ଚଳ ମାନ୍ଦ୍ରାଜର ଉତ୍ତରକୁ 1,80,000 ମାଇଲ ବ୍ୟାପୀ ସ୍ଥାନରେ ଯଦି ଦେଖିବେ, ଲକ୍ଷ ଲକ୍ଷ ଲୋକମାନେ ଫ୍ରେଣ୍ଡସ୍ ଏଇ ଦୁର୍ଭିକ୍ଷର ଫ୍ରେଣ୍ଡସ୍ ଶିକାର ହୋଇଛନ୍ତି। ଓକେ, ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଥିବାର କାରଣ ରହିଥିଲା ଫ୍ରେଣ୍ଡ, ବିଲକୁଲ ବି ଫ୍ରେଣ୍ଡସ୍ ବର୍ଷା ନ ହେବା। ଓକେ, ଯେମିତିକି ଫ୍ରେଣ୍ଡ ରାଜ୍ୟ ଏକ ମରୁଡ଼ି ମାନେ ପ୍ରପୀଡ଼ିତ ଫ୍ରେଣ୍ଡ ହୋଇଯାଇଥିଲା। ଏହି ବର୍ଷ ମୌସୁମୀ ଜନିତ ବର୍ଷା ବହୁତ ଅଳ୍ପ ହୋଇ ଅଦିନରେ ସରିଗଲା। ଆଉ ଇଂରେଜ ସରକାରଙ୍କର ଯେଉଁ ମାନେ ବେଙ୍ଗଲ ବୋର୍ଡ ଅଫ୍ ରେଭିନ୍ୟୁ ମରୁଡ଼ିର କ୍ଷୟକ୍ଷତ ଆକଳନ କରିଥିଲା, ତାହା ସଠିକ୍ କରିପାରିନଥିଲା। ଗଚ୍ଛିତ ଖାଦ୍ୟ ମଧ୍ୟ ଫ୍ରେଣ୍ଡସ୍ ମାନେ ମିଳିଲା ନାହିଁ, ସରିଗଲା। ତାପରେ ପ୍ରବଳ ବର୍ଷା ହୋଇ ବନ୍ୟା ଆସିଗଲା। ତେଣୁ ସେ ସମୟ ଅତ୍ୟନ୍ତ ଦୁଃଖ ଆଉ ବହୁତ ଗଭୀର ଆଘାତ ଫ୍ରେଣ୍ଡସ୍ ଦେଇଥିଲା ଆମ ରାଜ୍ୟ ଓଡ଼ିଶାକୁ। ତା ପରବର୍ତ୍ତୀ ଅବସ୍ଥାରେ ଫ୍ରେଣ୍ଡସ୍, ନଅଙ୍କ ଦୁର୍ଭିକ୍ଷ ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଫ୍ରେଣ୍ଡସ୍ ସିଚୁଏସନ୍ ବଦଳିବା ସହିତ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ମଧ୍ୟ ଫ୍ରେଣ୍ଡ ବଦଳାଇବା ପାଇଁ ଚେଷ୍ଟା କରାଯାଇଛି। After the famine, Odisha situation improve slightly. ଆଉ ବ୍ରିଟିଶର ମାନେ ଓଡ଼ିଶାର ବ୍ୟାକୱାର୍ଡନେସ୍ ଉପରେ ଫୋକସ୍ କରିଛନ୍ତି। ଏମାନେ କଟକ ଜିଲ୍ଲା ସ୍କୁଲକୁ ହାଇସ୍କୁଲରେ ଫ୍ରେଣ୍ଡ ପରିଣତ କରିଥିଲେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରେଭେନ୍ସା କଲେଜ, ଯେଉଁ ଆଜି ରେଭେନ୍ସା ୟୁନିଭର୍ସିଟି ଅଛି, ତାର ମଧ୍ୟ ଫ୍ରେଣ୍ଡ ପ୍ରତିଷ୍ଠା ହୋଇଛି। ଆଉ ଆ ପରବର୍ତ୍ତୀ ଅବସ୍ଥାରେ ବହୁତ ଜଣ ତାଙ୍କର ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ୍ ମଧ୍ୟ ଫ୍ରେଣ୍ଡ ଦେଖେଇଛନ୍ତି ତାଙ୍କର ରଚନା ମାଧ୍ୟମରେ, କବିତା ମାଧ୍ୟମରେ, ଲେଖା ମାଧ୍ୟମରେ, ଆଉ ଲୋକମାନଙ୍କୁ ମଡର୍ଣ୍ଣ ଓଡ଼ିଆ ଲିଟରେଚର ବିଷୟରେ ଅନେକ ଜ୍ଞାନ ବାଣ୍ଟିଛନ୍ତି। ଫକୀରମୋହନ ସେନାପତି, ରାଧାନାଥ ରୟ, ମଧୁସୂଦନ ଦାସ, ବିଶ୍ୱନାଥ କର, ରମାଶଙ୍କର ରୟ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ଆଉ ଏଇ ସମୟ ଭିତରେ ଫ୍ରେଣ୍ଡସ୍ ରେଲୱେରେ ଡେଭଲପ୍ ହେବା ହଉ, ଯେମିତିକି ଭୁବନେଶ୍ୱର ଟୁ ଖୋର୍ଦ୍ଧା 1896, ତାପରେ କଟକରୁ ଭୁବନେଶ୍ୱର 1897, ଏସବୁର ଫ୍ରେଣ୍ଡ ଡେଭଲପମେଣ୍ଟ ମଧ୍ୟ ଫ୍ରେଣ୍ଡସ୍ ଆମେ ଦେଖିବାକୁ ପାଇଛୁ। ତା ପରବର୍ତ୍ତୀ ଫ୍ରେଣ୍ଡସ୍ ସମୟକୁ ଫ୍ରେଣ୍ଡସ୍ ଆମେ ଆସିବା। ଉତ୍କଳ ସଭା ବିଷୟରେ ଆପଣ ଜାଣିଲେ, ନଅଙ୍କ ଦୁର୍ଭିକ୍ଷ କଥା ଜାଣିଲେ। ବର୍ତ୍ତମାନ ଠାରୁ ଫ୍ରେଣ୍ଡସ୍ ଆମେ ଦେଖିବା ପରବର୍ତ୍ତୀ ଅବସ୍ଥା ମାନଙ୍କରେ ଫ୍ରେଣ୍ଡ କ'ଣ ହେଉଛି। ମୁଁ ଆପଣଙ୍କୁ ଜଣାଉଛି 1895, 1895 କଥା ଫ୍ରେଣ୍ଡସ୍। ମିଟିଂ ହେଇଛି କଟକରେ, ଯାହାର ଚେୟାରମ୍ୟାନସିପ୍ କାହା ହାତରେ ରହିଥିଲା? ମଧୁବାବୁ, ମଧୁସୂଦନ ଦାସ। କ'ଣ ରିଜଲ୍ୟୁସନ୍ ପାସ୍ ହେଉଛି ନା amalgamation of Odia speaking tract, Odia ଭାଷାଭାଷୀ ଅଞ୍ଚଳର ଫ୍ରେଣ୍ଡସ୍ ଆଗମନ ଏକ କରିବା, ଯେଉଁଥିପାଇଁ କଟକରେ ଫ୍ରେଣ୍ଡସ୍ ମିଟିଂ ହେଉଛି। Cuttack was a significant center for Odia nationalist activities. ଆଉ ଉତ୍କଳ ସମ୍ମିଳନୀ ଫ୍ରେଣ୍ଡସ୍ ହେଉଛି, ନେତୃତ୍ୱ ଫ୍ରେଣ୍ଡ ନେଉଛନ୍ତି କିଏ ନା ମଧୁବାବୁ। ଉତ୍କଳ ଗୌରବ ମଧୁସୂଦନ ଦାସ, ତାଙ୍କୁ ହିଁ ଫ୍ରେଣ୍ଡସ୍ ଆମେ କ'ଣ କହୁ ନା ମଧୁବାବୁ ବୋଲି କହିଥାଉ, ଯିଏକି ଆନ୍ଦୋଳନକୁ ଫ୍ରେଣ୍ଡସ୍ ଆଗକୁ ନେଲେ, unification of Odia speaking tract. He was a key founder and leader କାହାର ଥିଲେ ନା ଉତ୍କଳ ସମ୍ମିଳନୀର, ଆଉ ଏଇ ସେସନର ଅଧ୍ୟକ୍ଷତା ମଧ୍ୟ ଫ୍ରେଣ୍ଡ କରୁଛନ୍ତି। Resolution pass for amalgamation of Odia speaking tract, ମାନେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଫ୍ରେଣ୍ଡସ୍ ଏକ କରିବା। ପ୍ରାଇମେରୀ ଗୋଲ୍ ଫ୍ରେଣ୍ଡସ୍ କ'ଣ ରହିଥିଲା? The primary goal of the Utkal Sammilani was the unification of all Odia speaking region under a single administration. ଗୋଟିଏ ଆଡମିନିଷ୍ଟ୍ରେସନ ଅଣ୍ଡରରେ ସବୁ ସ୍ପିକିଂ ରିଜନ୍ ଫ୍ରେଣ୍ଡସ୍ ଆସିଥାଉ, because ଆମ ଅଞ୍ଚଳ ବି ବହୁତ ଫ୍ରେଣ୍ଡସ୍ ସ୍କାଟର୍ଡ ହେଇକି ବହୁତ ସାରା ବ୍ରିଟିଶ ଇଣ୍ଡିଆନ୍ ପ୍ରୋଭିନ୍ସେସ୍ ଅଣ୍ଡରରେ ରହିଥିଲା। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ବେଙ୍ଗଲ, ବିହାର, okay, Orissa as a division, Madras Presidency ଦେଖନ୍ତୁ, ସେଣ୍ଟ୍ରାଲ ପ୍ରୋଭିନ୍ସି ଦେଖନ୍ତୁ। ତ ଆମର ଉଦ୍ଦେଶ୍ୟ ଥିଲା ଉତ୍କଳ ସମ୍ମିଳନୀର ରିଜଲ୍ୟୁସନ୍ ମାଧ୍ୟମରେ ଆଡଭୋକେଟିଂ କରିବା, ପ୍ରଚାର ପ୍ରସାର ପ୍ରମୋସନ କରିବା, କ'ଣ ନା କିପରି ଆମାଲଗାମେସନ ହଉ, ଓକେ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶିଯାଉ, ଓଡ଼ିଆ ଭାଷାର ପ୍ରଚାର ହଉ, ଓକେ, ଆଉ ଲୋକମାନେ ଯିଏ ଯୋଉଠି ଅଛନ୍ତି ଏଥିପାଇଁ ଫ୍ରେଣ୍ଡସ୍ ତାଙ୍କର ସ୍ୱରକୁ ଉଠାନ୍ତୁ। ତାପରେ ଫ୍ରେଣ୍ଡସ୍ କ'ଣ ହେଉଛି? 1898 ମସିହା କଥା ଯଦି ମୁଁ 1898 କଥା କହିବି, ମଧୁବାବୁ ଇଲେକ୍ଟେଡ୍ ହେଇଥିଲେ କେଉଁଠାକୁ ନା ବେଙ୍ଗଲ ଲେଜିସ୍ଲେଟିଭ ଆସେମ୍ବଲିକୁ। ଠିକ୍ ଅଛି। ଆଉ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ କି ସେ ସମୟରେ ସେ ଦରମା ନ ନେବା କଥା ମଧ୍ୟ ଫ୍ରେଣ୍ଡସ୍ କହିଥିଲେ। 1903କୁ ଫ୍ରେଣ୍ଡସ୍ ଆମେ ଆସିବା। ୟୁନିୟନ କନଫରେନ୍ସ ଷ୍ଟାର୍ଟ ହେଇଥିଲା ଉତ୍କଳ ୟୁନିୟନର। The national movement in Odisha took a turn with the formation of the Utkal Union. Utkal Sammilani 1903ରେ ଗଠନ ହୋଇଛି। The first conference of the union ଯୋଉଟାକି ଫ୍ରେଣ୍ଡ କଟକରେ ହୋଇଛି। ଯଦି ଫ୍ରେଣ୍ଡ ଏ କନଫରେନ୍ସ ଦେଖିବେ, ଏଇ ଯେଉଁ ଉତ୍କଳ ୟୁନିୟନ କନଫରେନ୍ସ ରହିଛି ବା ଉତ୍କଳ ସମ୍ମିଳନୀ ରହିଛି, ଯେଉଁ କଥା ଫ୍ରେଣ୍ଡ କହୁଥିଲି, ଭେରିୟସ୍ ପାର୍ଟରେ ଯେଉଁ ଓଡ଼ିଆ ସ୍ପିକିଂ ପାର୍ଟ ଅଛି ତାକୁ ମିଶାଇବା ଥିଲା ଫ୍ରେଣ୍ଡସ୍ ଆର ମୁଖ୍ୟ ଉଦ୍ଦେଶ୍ୟ। The very first Utkal Union Conference or Utkal Sammilani କଟକରେ ଫ୍ରେଣ୍ଡସ୍ ହେଲା। ଆଉ ଆର ପ୍ରେସିଡେନ୍ସି କିଏ କଲେ ନା ରାଜା ରାମଚନ୍ଦ୍ର ଭଞ୍ଜଦେଓ। ଆଚ୍ଛା, ରାଜା ରାମଚନ୍ଦ୍ର ଭଞ୍ଜଦେଓ ଇଏ କେଉଁଠିକାର ରାଜା ଥିଲେ? ଇଏ ଫ୍ରେଣ୍ଡସ୍ ମୟୂରଭଞ୍ଜର ରାଜା ଥିଲେ। ଏକ ମେଜର ଷ୍ଟେପ୍ ଫ୍ରେଣ୍ଡସ୍ ଥିଲା ଆମ ଓଡ଼ିଶାର ଇତିହାସରେ। The conference resolved to present a petition to the Governor General, ଯୋଉଠିକି friend all Odia speaking part, eastern ଆଉ southern India, okay, southern India ଯଦି ଦେଖିବା ଆନ୍ଧ୍ରପ୍ରଦେଶ ସାଇଡ୍ର, ତାର ଫ୍ରେଣ୍ଡ ମିଶ୍ରଣ କଥା ଫ୍ରେଣ୍ଡସ୍ ଆମେ କହିଛୁ। ଆମେ ଗୋଟିଏ ପ୍ରୋଭିନ୍ସେସରେ ଆସିବା କଥା କହିଥିଲୁ। ତାପରେ ଫ୍ରେଣ୍ଡସ୍ ଆପଣ ଯଦି ଦେଖିବେ, କିଛି ଜଣଙ୍କର ଫ୍ରେଣ୍ଡସ୍ ଏଥିରେ ସମର୍ଥନ ନ ମିଳିବା ହଉ, ଏଇଟା ଫ୍ରେଣ୍ଡସ୍ ଆଗକୁ ଯାଇପାରିଲା ନାହିଁ। ବଟ୍ 1903 ସେସନ୍ ଯେଉଁଟା ଫ୍ରେଣ୍ଡସ୍ ରହିଥିଲା, ସେଇ ସେସନ୍ରେ ବି କିଛି ଘଟଣା ଘଟିଥିଲା। କବିବର ରାଧାନାଥ ରୟଙ୍କର ଏକ ସାଂସ୍କ୍ରିଟ ସଙ୍ଗ, ଠିକ୍ ଅଛି, ଗାନ କରାଯାଇଥିଲା, ଯାହାକି ଏମ୍ଫାସାଇଜ୍ କରିଥିଲା ଦ ଲୟାଲ୍ଟି ଅଫ୍ it's ଯେଉଁ ଆଟେଣ୍ଡାନ୍ସ ଥିଲେ ମଦର ଇଣ୍ଡିଆ, ଭାରତ ମା ପାଇଁ, ଆଉ ଆମର ଯେଉଁ କମିଟମେଣ୍ଟ ଆଉ ବ୍ରିଟିଶର ମାନଙ୍କୁ ଏଠୁ ହଟେଇବା ଆଉ ଆମ ଶାସନ ଆମ ହାତରେ ରଖିବା, ଯେଉଁଟାକି ଉତ୍କଳ ୟୁନିୟନ ବା ଉତ୍କଳ ସମ୍ମିଳନୀରେ ମଧ୍ୟ ଫ୍ରେଣ୍ଡ କୁହାଯାଇଥିଲା। ଆଉ ଏଇ ଉତ୍କଳ ସମ୍ମିଳନୀର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଫ୍ରେଣ୍ଡସ୍ କ'ଣ ନା ଏକତ୍ର କରିବା। ଆପଣମାନେ ଜାଣନ୍ତି କି ସ୍ୱଦେଶୀ ମୁଭମେଣ୍ଟ, ଯାହାକି ବ୍ରିଟିଶରଙ୍କ ଏଗେନଷ୍ଟରେ ଭାରତୀୟମାନେ ଡାକରା ଦେଇଥିଲେ, ଆଉ ଏ ସ୍ୱଦେଶୀ ମୁଭମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସ୍ୱଦେଶୀ ଜାତ ଦ୍ରବ୍ୟକୁ ବ୍ୟବହାର କରିବା ଆଉ ବ୍ରିଟିଶର ଯେଉଁ ରାଜ ଚାଲିଛି ଆମ ଦେଶରେ ତାକୁ ହଟେଇବା, କିନ୍ତୁ ଶାନ୍ତିପୂର୍ଣ୍ଣ ଉପାୟରେ, ଯାହାକି 1905 ମସିହା ସମୟ ବେଳକୁ ଆରମ୍ଭ ହୋଇଛି। ତେବେ ସ୍ୱଦେଶୀ ମୁଭମେଣ୍ଟର ପ୍ରଭାବ ଓଡ଼ିଶାରେ ମଧ୍ୟ ଫ୍ରେଣ୍ଡସ୍ ପଡ଼ିଥିଲା। Swadeshi movement called for the boycott of British goods, ଆଉ ପ୍ରମୋସନ୍ କରିବାର ଆମର ଉଦ୍ଦେଶ୍ୟ ଥିଲା ଇଣ୍ଡିଜିନିୟସ୍ ସ୍ୱଦେଶୀ ପ୍ରଡକ୍ଟ। ବ୍ରିଟିଶର ମାନେ କ'ଣ କରୁଥିଲେ? ବ୍ରିଟିଶର ମାନେ ଆମ ଦେଶରୁ କପଡ଼ା ନେଉଥିଲେ ଆଉ ତାକୁ ଫାଇନ୍ ଆଉ ସେ ତାକୁ ତିଆରି କରି ଆମକୁ ହିଁ ବିକ୍ରି କରୁଥିଲେ। ଆମ ପ୍ରଡକ୍ଟ, ଆମ କ୍ଲୋଥ୍ ଆମେ ବ୍ୟବହାର କରିପାରୁନଥିଲୁ, ଇଣ୍ଡିଜିନିୟସ୍ ଗୁଡ୍ସର ପ୍ରମୋସନ୍ ହେଉନଥିଲା, ଯାହାକି ସ୍ୱଦେଶୀ ମୁଭମେଣ୍ଟର ଏକ ଉଦ୍ଦେଶ୍ୟ ଥିଲା। ଆଚ୍ଛା, ଏଇଟା ଟ୍ରିଗର ବି ହେଲା କେଉଁ ଟାଇମ୍ରେ ନା 1905, ଯେତେବେଳେ କି ବଙ୍ଗ ଭଙ୍ଗ ହେଲା। ଆପଣ ଜାଣିଥିବେ ସେ ସମୟରେ ଯେ ଲର୍ଡ କର୍ଜନ ଥିଲେ, ସେ ଆଡମିନିଷ୍ଟ୍ରେଟିଭ ଭଲ ଭାବରେ ହେଇପାରୁନି କହି ବଙ୍ଗକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ଇଷ୍ଟ ବେଙ୍ଗଲ, ଗୋଟେ ହେଉଛି ୱେଷ୍ଟ ବେଙ୍ଗଲ। ଏଇ ସମୟରେ ଏ ମୁଭମେଣ୍ଟ ଏମ୍ଫାସାଇଜ୍ କରିଥିଲା economic self reliance, national education and indigenous industry. ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, ତେବେ ଏଇ ସ୍ୱଦେଶୀ ମୁଭମେଣ୍ଟ ବିଷୟରେ ଓଡ଼ିଶାର ଯେଉଁ ସବୁ ନ୍ୟୁଜ୍ ପେପର ଥିଲା ସେଇ ସମୟରେ, ଯେମିତିକି ଆପଣଙ୍କୁ ଜଣେଇଛି, ଆମର ପ୍ରଥମ ଯେଉଁ ନ୍ୟୁଜ୍ ପେପର ଥିଲା ଉତ୍କଳ ଦୀପିକା, ବହୁତ ସାରା ଲେଖା ବାହାରୁଥିଲା, ଯାହାକି ସ୍ୱଦେଶୀ ଇଣ୍ଡିଜିନିୟସ୍ କଥା ଓଡ଼ିଶାରେ ବ୍ୟାପକ କରିବା ପାଇଁ ଫ୍ରେଣ୍ଡସ୍ ଆଲୋଚନା ହେଉଥିଲା। ଏଥିପାଇଁ ବହୁତ ସାରା ପବ୍ଲିକ ମିଟିଂ ଅନୁଷ୍ଠିତ ହେଉଥିଲା, ଯେମିତିକି ପୁରୀରେ, ବାଲେଶ୍ୱରରେ, ଆଉ କେଉଁଠି ନା କଟକରେ। ପିପୁଲ ଇନ୍ ଓଡ଼ିଶା ଯେଉଁମାନେ କି ଯେଉଁ ବିଦେଶୀ ପୋଷାକ, ବିଦେଶୀ କପଡ଼ା ତାକୁ ଫ୍ରେଣ୍ଡ ଜାଳି ଦେଉଥିଲେ, ଆମେ ଆଭଏଡ଼ କରୁଥିଲୁ। ଯେଉଁ ବ୍ରିଟିଶ ସଲ୍ଟ ଥିଲା, ଯେଉଁ ବ୍ରିଟିଶ ସୁଗାର ଥିଲା, ତା ସହିତ ହ୍ୟାଣ୍ଡଲୁମ୍ ପ୍ରଡକ୍ଟ, ଆମ ଦେଶରେ ତିଆରି ସେ ହ୍ୟାଣ୍ଡଲୁମ୍ ପ୍ରଡକ୍ଟର ପ୍ରମୋସନ୍ କଥା ଫ୍ରେଣ୍ଡସ୍ ଆମେ କହୁଥିଲୁ।
ଆରି ସହିତ ସ୍ୱଦେଶୀ ସପ୍ ଖୋଲିଲା, ଖଦି ସେଣ୍ଟର ଖୋଲିଲା। ଆଉ ଏସବୁର ପ୍ରମୋସନ୍ ଓଡ଼ିଶାରେ କଟକ ଆଉ ବ୍ରହ୍ମପୁର ମାଟିରେ ବି ହୋଇଥିଲା। ଆଗକୁ ଆମେ ଆସିବା, 1907 କଥା କହୁଛି। Representation made to Royal Commission for a union of Odia speaking tracts. 1907ରେ friends କ'ଣ ହେଲା, ଯାହାକି ଆମେ ଫ୍ରେଜର କମିଶନ ବୋଲି କହୁ। ଏ କମିଶନ ପାଖରେ ଆମେ ଡିମାଣ୍ଡ କଲୁ unification of Odia speaking tract under one administrative unit. ଗୋଟିଏ ଆଡମିନିଷ୍ଟ୍ରେଟିଭ ୟୁନିଟ୍ ଅଣ୍ଡରରେ ଓଡ଼ିଶାର ଆଉ ଓଡ଼ିଆ ଭାଷାଭାଷୀ ଲୋକଙ୍କର, ଓଡ଼ିଆମାନଙ୍କର ଏକତ୍ରୀକରଣ କଥା କହିଥିଲୁ। ଆଉ ଏଇଟା କାହାର ଲାର୍ଜର ମାନେ ଆଇଡ଼ିଆ ଥିଲା ବା ଆଇଡ଼ିଆ ଆପଣ କହିପାରିବେ, ସେଇଟା ଥିଲା ଫ୍ରେଣ୍ଡ ଉତ୍କଳ ସମ୍ମିଳନୀର। This was part of the larger Utkal Sammilani, ଯେଉଁ ଉତ୍କଳ ୟୁନିୟନ କନଫରେନ୍ସ ହୋଇଥିଲା, ଯେଉଁ ମୁଭମେଣ୍ଟ ହେଇଥିଲା, ଯାହାକି ଆମ ଓଡ଼ିଆ ଲୋକଙ୍କର, ଓଡ଼ିଆ ଭାଷାର ଆଇଡେଣ୍ଟିଟି, ଲାଙ୍ଗୁଏଜ ଆଉ culture of the Odia people, ଯାହାକି ଓଡ଼ିଆ ସ୍ପିକିଂ ରିଜନ୍ ଆର ଫ୍ରେଣ୍ଡ ୟୁନିଫାଇଂ କରିବା କଥା କହିଥିଲା। 1907ରେ ଯେଉଁ କମିଶନ ପାଖରେ ଡିମାଣ୍ଡ ଉଠିଥିଲା, ସେ କମିଶନର ନାଁ କ'ଣ? ସେ କମିଶନର ନାଁ ହେଉଛି ଫ୍ରେଜର କମିଶନ। ଆଗକୁ ଆମେ ଆସିବା। ଆଚ୍ଛା, ଆପଣମାନେ ଜାଣିଛନ୍ତି ଏକ ସ୍କୁଲ ଅଛି, ଆଜି ବି ଆପଣମାନେ ସ୍କୁଲ ଦେଖିବାକୁ ପାଇବେ, ଯାହାକି ପୁରୀ ଜିଲ୍ଲାରେ ଅଛି। ଏ ସ୍କୁଲର ନାଁ ହେଉଛି ସତ୍ୟବାଦୀ ବନବିଦ୍ୟାଳୟ। ଏ ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ, ଯାହାକି ପୁରୀ ଜିଲ୍ଲାରେ ରହିଛି, 1909 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜରିଆରେ। The school was founded by Utkalmani Gopabandhu Das near Puri in Odisha. ଏଇଟା ଏକ ପାୟନିୟରିଂ ଇନଷ୍ଟିଟ୍ୟୁସନରେ ପରିଣତ ହୋଇଥିଲା ମଡର୍ଣ୍ଣ ଏଡୁକେସନ ସିଷ୍ଟମକୁ ନେଇକି, ଯାହାକି ଫୋକସ୍ କରୁଥିଲା nationalist idea, character building, value based education, ଯାହାକି ଦରକାର, ମାନେ ସମଗ୍ର ଶିକ୍ଷାର ପ୍ରଚାର ପ୍ରସାର ବିକାଶ ପାଇଁ ଏହା ଫ୍ରେଣ୍ଡସ୍ ଲାଗିଥିଲା। It play a significant role in the freedom movement. ଏହା ଫ୍ରିଡମ୍ ମୁଭମେଣ୍ଟରେ ଏକ ସିଗ୍ନିଫିକାଣ୍ଟ ରୋଲ୍ ମଧ୍ୟ ପ୍ଲେ କରିଥିଲା। ଆଉ ଓଡ଼ିଶାର ଯେଉଁ ଫ୍ୟୁଚର ଲିଡର ମାନେ ଥିଲେ, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ କାର୍ଯ୍ୟ କରୁଥିଲା। ଏହି ଯେଉଁ ସତ୍ୟବାଦୀ ବନବିଦ୍ୟାଳୟ ଅଛି, ଏହା ପରବର୍ତ୍ତୀ ଅବସ୍ଥାରେ ନ୍ୟାସନାଲ ସ୍କୁଲ, ଜାତୀୟ ସ୍କୁଲର ମାନ୍ୟତା ପାଇଲା। ଆପଣଙ୍କୁ ଜଣେଇବି, ଏଇ ପୁରୀ ଜିଲ୍ଲାରେ, ଓକେ, ଆମର ଓଡ଼ିଶାର ଏକମାତ୍ର ଓଡ଼ିଆ ୟୁନିଭର୍ସିଟି ବି ଆପଣମାନେ ଦେଖିବାକୁ ପାଇବେ। ଓଡ଼ିଆ ବିଶ୍ୱବିଦ୍ୟାଳୟ ବି ଆପଣମାନେ ଏଇଠି ହିଁ ଦେଖିବାକୁ ପାଇବେ। କେଉଁଠି ନା ଫ୍ରେଣ୍ଡସ୍, ଆପଣଙ୍କର ପୁରୀ ଜିଲ୍ଲାରେ ଦେଖିବାକୁ ପାଇବେ। ଆଉ ଆଜି ବି ଏଇ ସତ୍ୟବାଦୀ ବନବିଦ୍ୟାଳୟ ଆପଣମାନେ ଦେଖିପାରିବେ। ତାପରେ କ'ଣ ହେଉଛି? 1911 ମସିହା କଥା ଫ୍ରେଣ୍ଡସ୍ ଆପଣଙ୍କୁ ଜଣାଉଛି। 1911ରେ କ'ଣ ହେଉଛି? ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛନ୍ତି ବିହାର ଆଣ୍ଡ ଓଡ଼ିଶା, ମାନେ ଆଜିର ଓଡ଼ିଶା, ସେ ସମୟରେ ଓଡ଼ିଶା କୁହାଯାଉଥିଲା, Bihar and Orissa from the larger Bengal Presidency due to linguistic and administrative challenges. जो linguistic ଆଉ, ଆଚ୍ଛା, ପ୍ରଥମେ ଆମେ ବେଙ୍ଗଲର ପାର୍ଟ ଥିଲୁ, linguistic ଆଉ administrative challenges ଯୋଗୁଁ ବିହାର ଆଉ ଓଡ଼ିଶାକୁ ଅଲଗା କରିବା। ବିହାର ଓଡ଼ିଶାକୁ ଅଲଗା କରି କ'ଣ କରିବେ? This led to the creation of a new province, ଯାହାର ନାଁ ହେଉଛି ବିହାର ଆଣ୍ଡ ଓଡ଼ିଶା ପ୍ରୋଭିନ୍ସ। ତ ସେ ସମୟରେ କ'ଣ ବୁଝିଲେ ନା ବେଙ୍ଗଲର ପାର୍ଟ ଥିଲା ବିହାର ଆଉ ଓଡ଼ିଶା। ଲିଙ୍ଗୁଇଷ୍ଟିକ୍ ଆଣ୍ଡ ଆଡମିନିଷ୍ଟ୍ରେଟିଭ ଚ୍ୟାଲେଞ୍ଜେସ୍ ଯୋଗୁଁ ଏହାକୁ ଅଲଗା କରିବା କଥା ଫ୍ରେଣ୍ଡ କୁହାଯାଇଅଛି, ଆଉ ବିହାର ଓଡ଼ିଶା ପ୍ରଦେଶ ତିଆରି କରିବା କଥା କୁହାଗଲା। ହାଉଏଭର, ଓଡ଼ିଶା, ସେ ସମୟରେ ଯେଉଁ ଫ୍ରେଣ୍ଡ ଓଡ଼ିଶା କୁହାଯାଉଥିଲା, still did not achieve full unification. ମାନେ ଆମର ଯେଉଁ ଓଡ଼ିଆ ସ୍ପିକିଂ ଏରିଆ, ଯାହାକି ଆମେ ନର୍ଥ ଆଉ ସାଉଥରେ ଦାବି କରୁଥିଲୁ, ତାହା ହୋଇନଥିଲା। କିନ୍ତୁ ବିହାର ଆଉ ଓଡ଼ିଶା ଆଉ ଏକ ପ୍ରୋଭିନ୍ସ, ଆଉ ଏକ ପ୍ରାନ୍ତୀୟ ଅଞ୍ଚଳ, ଆଉ ଏକ ପ୍ରଦେଶ ଗଠନ କରିବା କଥା କୁହାଗଲା। ଆଉ ଏଇ ଓଡ଼ିଆ ସ୍ପିକିଂ ଏରିଆ ପାଇଁ କେବେଠାରୁ ଉତ୍କଳ ସମ୍ମିଳନୀ, ଉତ୍କଳ ୟୁନିୟନ କନଫରେନ୍ସ ଡିମାଣ୍ଡ କରିଆସୁଛି। ଠିକ ଅଛି। ତେବେ 1911ରେ କ'ଣ ହେଲା ନା ବିହାର, ଓଡ଼ିଶା ବା ଓଡ଼ିଶା ସେପାରେଟ୍ ହେଉଛି ବେଙ୍ଗଲ ପ୍ରୋଭିନ୍ସରୁ, ଆଡମିନିଷ୍ଟ୍ରେଟିଭ ଆଉ ଲିଙ୍ଗୁଇଷ୍ଟିକ୍ ସେ ଯେଉଁ ଚ୍ୟାଲେଞ୍ଜେସ୍ ରହିଥିଲା। 1912ରେ ଫ୍ରେଣ୍ଡ କ'ଣ ହେଉଛି? ଏକ ଜାତୀୟ ସମ୍ମେଳନ କେଉଁଠାରେ ଅନୁଷ୍ଠିତ ହେଲା ନା ବାଲେଶ୍ୱରରେ ଅନୁଷ୍ଠିତ ହେଲା। 1912ରେ ଯେଉଁ ଜାତୀୟ ସମ୍ମେଳନ ବା ନ୍ୟାସନାଲ ଆସେମ୍ବଲି ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠି ଆମର ମେନ୍ ଡିମାଣ୍ଡ କ'ଣ ଥିଲା? Was to discuss demand for the creation of a separate province. ଯେଉଁ 1936ରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା, ତାର ଡିମାଣ୍ଡ ତ କେବେଠୁ ଉଠି ଆସୁଛି। 1912ରେ ଏଗେନ୍ ଫ୍ରେଣ୍ଡସ୍, ଆମେ ଆକୁ ନେଇକି ଗୋଟେ ବହୁତ ବଡ଼ ଡିମାଣ୍ଡ କରିଥିଲୁ କି for the creation of a separate province, ଓଡ଼ିଶାକୁ ହିଁ ଅଲଗା କରାଯାଉ ଓଡ଼ିଶାର ଭାଷାଭାଷୀ ଅଞ୍ଚଳକୁ ମିଶେଇକି। It was part of the ongoing effort ସେଇ ଉତ୍କଳ ସମ୍ମିଳନୀ ମୁଭମେଣ୍ଟ ବା ଉତ୍କଳ ୟୁନିୟନ କନଫରେନ୍ସର। ତେବେ ଏଥିରେ ଯିଏ ପ୍ରମିନେଣ୍ଟ ଲିଡର ଥିଲେ, ଯିଏ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥିଲେ, ସେ କିଏ ଥିଲେ? ସେ ଥିଲେ ମଧୁସୂଦନ ଦାସ, ଯାହାକୁ ଆପଣମାନେ ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି କହିଥାନ୍ତି। ତାଙ୍କର ଗୋଟେ ରୋଲ ରହିଥିଲା in advocating for this cause, emphasizing linguistic and cultural unity. Okay, ଇଏ ହେଉଛନ୍ତି କିଏ ନା ମଧୁବାବୁ। ତେଣୁ 1912 ମସିହାରେ ଫ୍ରେଣ୍ଡସ୍ କ'ଣ ହେଉଛି ନା ଏକ ଜାତୀୟ ସମ୍ମିଳନୀ ବାଲେଶ୍ୱରରେ ଅନୁଷ୍ଠିତ ହେଉଛି। 1914କୁ ଫ୍ରେଣ୍ଡସ୍ ଆମେ ଆସିବା। 1914ରେ କ'ଣ ହେଉଛି? ଏକ ମନ୍ଥଲି ମାଗାଜିନ୍, ସେ ମନ୍ଥଲି ମାଗାଜିନ୍ର ନାଁ ହେଉଛି ସତ୍ୟବାଦୀ। ଏ ସତ୍ୟବାଦୀ ପବ୍ଲିଶ ହେଉଛି। ଏ ସତ୍ୟବାଦୀ କେଉଁଠାରୁ ପବ୍ଲିଶ ହେଉଛି? ଏହା ସାକ୍ଷୀ ଗୋପାଳ ମାନେ ପୁରୀରୁ ପବ୍ଲିଶ ହେଉଛି। ଠିକ ଅଛି। ଏଡିଟେଡ୍ ବାय ବା ଏଡିଟର କିଏ ଥିଲେ? ଉତ୍କଳ ମଣି ମଧୁସୂଦନ ଦାସ। ଆଉ ଏଇଟା ପ୍ରିଣ୍ଟ ହଉଥିଲା ଆଶା press, Brahmapur, and printed in Asha Press, Brahmapur. ତେବେ ଆର ଏକ ପ୍ରମୁଖ ଭୂମିକା ରହିଥିଲା ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ। 1915ରେ କ'ଣ ହେଉଛି? ବାଘା ଯତୀନଙ୍କ ମୃତ୍ୟୁ ହେଉଛି। ବାଘା ଯତୀନ କିଏ? ବାଘା ଯତୀନ, ଯାହାଙ୍କ ପୁରା ନାଁ ହେଉଛି ଯତୀନ୍ଦ୍ରନାଥ ମୁଖାର୍ଜୀ, ଜଣେ ପ୍ରମିନେଣ୍ଟ ଇଣ୍ଡିଆନ ରିଭଲ୍ୟୁସନାରୀ, ଜଣେ ଫ୍ରିଡମ୍ ଫାଇଟର, ଆଉ ମେନଲି ବେଙ୍ଗଲରେ ୟାଙ୍କର ଭୂମିକା ଅଧିକ ରହିଥିଲା। ୟାଙ୍କ ମୃତ୍ୟୁ ସେପ୍ଟେମ୍ବର 10, 1915 ବାଲେଶ୍ୱର, ଓଡ଼ିଶାରେ ଫ୍ରେଣ୍ଡସ୍ ହୋଇଥିଲା। ୟାଙ୍କୁ ବାଘା ଯତୀନ, ବାଘା ବା ବାଘ, ଏଇ ଯୋଉ ୱାର୍ଡଟି ଆପଣମାନେ ଶୁଣୁଛନ୍ତି ତାଙ୍କ ନାଁରେ, ତେବେ on after he killed a Royal Bengal tiger, ସେ ଗୋଟେ ରୟାଲ ବେଙ୍ଗଲ ଟାଇଗରକୁ ମାରି ତାଙ୍କର ଯୋଉ ଏକ୍ସେପସନାଲ ବ୍ରେଭରି, ସେ ଯୋଉ ସାହସିକତା ଦେଖେଇଥିଲେ, ଯେଉଁଥିପାଇଁ ତାଙ୍କୁ କ'ଣ କୁହାଯାଏ ନା ବାଘା ଯତୀନ କୁହାଯାଏ। ତେବେ 1914 ମସିହାରେ କ'ଣ ହେଲା ନା 1914 ମସିହାରେ ଏକ ମନ୍ଥଲି ମାଗାଜିନ୍ ଆସୁଛି, ଯାହାର ନାଁ ହେଉଛି ସତ୍ୟବାଦୀ। ପବ୍ଲିଶ ଆଉ ଏଡିଟେଡ୍, ଆପଣଙ୍କୁ ଯେମିତି ଜଣାଉଥିଲି କି ଏଥିରେ ପ୍ରମୁଖ ଭୂମିକା ରହିଥିଲା କାହାର? ଉତ୍କଳମଣି ଗୋପବନ୍ଧୁ ଦାସଙ୍କର। ଆଉ 1915ରେ ବାଘା ଯତୀନଙ୍କ ମୃତ୍ୟୁ ହେଉଛି। ଆଗକୁ ଆମେ ଆସିବା, ତାପରେ କ'ଣ ହେଉଛି ଫ୍ରେଣ୍ଡ ଶୁଣନ୍ତୁ। ବର୍ତ୍ତମାନ ଆଉ କିଛି ନ୍ୟୁଜ୍ ପେପର ବିଷୟରେ ଆମେ ବି ଆଲୋଚନା କରିବା। ସେ ନ୍ୟୁଜ୍ ପେପର ମାନଙ୍କର ବହୁତ ଭୂମିକା ରହିଥିଲା ସେ ସମୟରେ। 1917ରେ ଏକ ନ୍ୟୁଜ୍ ପେପର ଥିଲା, ସେ ନ୍ୟୁଜ୍ ପେପର ନାଁ ଥିଲା ଦ ଓରିଆ। ଆଜି ଆମର ଭାଷା ଆମେ ଓଡ଼ିଆ କହୁଛୁ, କିନ୍ତୁ ସେ ସମୟରେ ଓରିଆ, 2011 ଯାଏଁ ତ ଫ୍ରେଣ୍ଡସ୍ ଆମେ ଓରିଆ ହିଁ କହୁଥିଲୁ। ଠିକ ଅଛି। ତେବେ ଦ ଓରିଆ ଏଇଟା ଷ୍ଟାର୍ଟ ହେଇଥିଲା କାହା ଅଣ୍ଡରରେ ନା ମଧୁବାବୁଙ୍କ ଅଣ୍ଡରରେ। ଉଦ୍ଦେଶ୍ୟ କ'ଣ ଥିଲା ନା creation, unification of Odia speaking tract. ଏଇଟା 1917, 1917 କଥା ଫ୍ରେଣ୍ଡ କହୁଛି। ଓକେ, 1918ରେ କ'ଣ ହେଲା? ସତ୍ୟବାଦୀ ପ୍ରେସ୍ ସାକ୍ଷୀ ଗୋପାଳରେ ପ୍ରତିଷ୍ଠା ହେଉଛି। ଆଉ ଆଜି ବି ଏ ନ୍ୟୁଜ୍ ପେପର ଚାଲୁଛି, ଓଡ଼ିଶାର ଏକ ଲିଡିଂ ନ୍ୟୁଜ୍ ପେପର। ବର୍ତ୍ତମାନ ଟାଇମ୍ରେ ତ ଇଏ ହେଉଛି ଫ୍ରେଣ୍ଡସ୍ ଡେଲି ନ୍ୟୁଜ୍ ପେପର, ସେଇ ସମୟରେ ପ୍ରଥମେ ଏଇଟା ୱିକଲି ଥିଲା। ସମାଜ, ଏଇ ସମାଜ ନ୍ୟୁଜ୍ ପେପରକୁ ଫ୍ରେଣ୍ଡ 100 ବର୍ଷ ହୋଇଗଲାଣି। ଏଇ ସମାଜ ନ୍ୟୁଜ୍ ପେପର 1900।
19ରେ ପ୍ରଥମେ ଛପା ଫ୍ରେଣ୍ଡ ଷ୍ଟାର୍ଟ ହେଇଥିଲା। ଆଉ ଏଇ ଯେଉଁ ସମାଜ ନ୍ୟୁଜ୍ ପେପର ଅଛି, ଆର ଯିଏ ପ୍ରତିଷ୍ଠାତା ସେ କିଏ ଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ। ଆର ଯଦି ଫ୍ରେଣ୍ଡସ୍ ମୁଁ କହିବି ମେନ୍ ଅଫିସ୍, ଆପଣମାନେ ବକ୍ସି ବଜାର କଟକରେ ଦେଖିବାକୁ ପାଇବେ ଆର ମେନ୍ ଅଫିସଟା ଯଦି ଦେଖାଯାଏ ତ। ତାପରେ ଆସିବା, ଆପଣ ଜାଣିଥିବେ ଏକ ଆନ୍ଦୋଳନ ହୋଇଥିଲା। ଏ ଆନ୍ଦୋଳନର ନାଁ କ'ଣ? ଅସହଯୋଗ ଆନ୍ଦୋଳନ, ଯାହାକୁ ନନ୍ କୋଅପରେସନ ମୁଭମେଣ୍ଟ କୁହାଯାଏ। ଟିକେ ଆପଣଙ୍କୁ ଜଣାଇ ଦେଉଛି ଅସହଯୋଗ ଆନ୍ଦୋଳନ କାହିଁ ହେଲା। ଘଟଣା ହେଉଛି ଫ୍ରେଣ୍ଡସ୍, 1914ରୁ 18, ଯେତେବେଳେ କି ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ବ୍ରିଟିଶର ମାନେ ଭାରତୀୟମାନଙ୍କର ସପୋର୍ଟ ଚାହିଁଲେ ଆଉ ଭାରତୀୟମାନେ ସପୋର୍ଟ ମଧ୍ୟ କରିଥିଲେ। ଏହି ସମୟରେ ଆମର ଡିମାଣ୍ଡ କ'ଣ ଥିଲା? ଆମର ଡିମାଣ୍ଡ ଥିଲା କି ଆମକୁ ଡୋମିନିୟନ ଷ୍ଟାଟସ୍ ଦିଆଯାଉ। ଡୋମିନିୟନ ଷ୍ଟାଟସ୍ କ'ଣ? କି ଭାରତର ପ୍ରଧାନମନ୍ତ୍ରୀ ଜଣେ ଭାରତୀୟ ରହିବେ, କିନ୍ତୁ ରାଷ୍ଟ୍ରପତି ତ ସେଇ ସମୟରେ କେହି ନଥିଲେ। ଗଭର୍ଣ୍ଣର ଜେନେରାଲ ଜଣେ ବ୍ରିଟିଶର ଆପଏଣ୍ଟମେଣ୍ଟ କରିପାରିବେ, କିନ୍ତୁ ଅଧିକ ପାୱାର ରହିବ ପ୍ରଧାନମନ୍ତ୍ରୀଙ୍କ ପାଖରେ, ପାୱାର ମଧ୍ୟ କିଛି ରହିବ କାହା ପାଖରେ? ଗଭର୍ଣ୍ଣର ଜେନେରାଲଙ୍କ ପାଖରେ। ତେଣୁ ଆମେ ଆମ ଦ୍ୱାରା ଶାସିତ ହେବା ପାଇଁ ଚାହୁଁଥିଲୁ, ଡୋମିନିୟନ ଷ୍ଟାଟସର ଡିମାଣ୍ଡ କରିଥିଲୁ। ବ୍ରିଟିଶର ମାନେ କହିଲେ, ଠିକ୍ ଅଛି, ଆପଣ ଆମକୁ ପ୍ରଥମ ବିଶ୍ୱଯୁଦ୍ଧରେ ସାହାଯ୍ୟ କରନ୍ତୁ, ଆମେ ବିଶ୍ୱଯୁଦ୍ଧ ଜିତିବା ପରେ ଏ ବିଷୟରେ ଚିନ୍ତା କରିବା। କିନ୍ତୁ ସେମାନେ ସେମିତି କରିନଥିଲେ। ପ୍ରଥମ ବିଶ୍ୱଯୁଦ୍ଧକୁ ତ ବ୍ରିଟିଶର ମାନେ ଜିତିଲେ, ଆସିଲା ପରେ କଲେ କ'ଣ? ଅତ୍ୟାଚାର, ରାଉଲଟ ଆକ୍ଟ ଲଗେଇଦେଲେ, ଆରେଷ୍ଟ କରିନେଲେ, ନିଜ ଯେଉଁ ଆମର ପ୍ରପର୍ଟି ଥିଲା ତାକୁ ଫ୍ରେଣ୍ଡ ସିଜ୍ କରିନେଲେ, ଅପର କୋର୍ଟରେ ଆମେ ଚ୍ୟାଲେଞ୍ଜ କରିପାରିବୁନୁ, 2 ବର୍ଷର ଜେଲ୍ ଦେଇଦେଲେ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି? ଜାଲିଆନାବାଗ ହତ୍ୟାକାଣ୍ଡ ହେଉନି? 1919 13 ଏପ୍ରିଲ ବୈଶାଖୀର ସମୟ ଥିଲା, ଯାହାକି ଅତ୍ୟନ୍ତ ଦୁଃଖଦ ଆଉ ଅତ୍ୟନ୍ତ ପୀଡ଼ାଦାୟକ ରହିଥିଲା। ହଜାର ହଜାର ଲୋକମାନେ ତାଙ୍କ କଲଚରାଲ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବାକୁ ଆସିଥିଲେ ଆଉ ସେଥିରେ ସେ ଟଳି ପଡ଼ିଲେ। କ'ଣ କରିଥିଲେ ଜେନେରାଲ ଡାୟର, ଯିଏକି ଗୁଳି ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ? ତେବେ ଆକୁ ନେଇକି ମହାତ୍ମା ଗାନ୍ଧୀ ଦେଖିଲେ କି ବ୍ରିଟିଶର ମାନେ ଆମ ଦେଶରେ ଅଛନ୍ତି କେମିତି? କୋଉଠି ନା କୋଉଠି ଆମେ ହିଁ ତ ସହଯୋଗ କରୁଛୁ। ଆମ ସଂଖ୍ୟା ତୁଳନାରେ ସେମାନଙ୍କ ସଂଖ୍ୟା କେତେ? ସଂଖ୍ୟା ତ ବହୁତ ହି କମ, ବହୁତ ହି ସୀମିତ। ତେବେ ସେ ଆମକୁ ହୁକୁମ ଦେଉଛନ୍ତି, ସେ ଆମକୁ ଡରେଇକି ରଖିଛନ୍ତି ଆଉ ତାଙ୍କ ଡରକୁ ଆମେ ଡରିଛୁ। ଯଦି ଆମେ ତାଙ୍କୁ ସପୋର୍ଟ ନ କରିବା, ତେବେ ଆମେ ଯଦି ତାଙ୍କୁ ସହଯୋଗ ନ କରିବା, ଏଇଟା ହିଁ ଥିଲା ଅସହଯୋଗ ଆନ୍ଦୋଳନ, ଯାହାକୁ ଫ୍ରେଣ୍ଡସ୍ ଆପଣମାନେ ନନ୍ କୋଅପରେସନ ମୁଭମେଣ୍ଟ କୁହନ୍ତି। 1920 ସେପ୍ଟେମ୍ବରରେ ଏଇ ଯେଉଁ ରିଜଲ୍ୟୁସନ ଆସିଥିଲା, 1922 ପର୍ଯ୍ୟନ୍ତ ଫ୍ରେଣ୍ଡ ବଢ଼ିଆ ଚାଲିଥିଲା। ତେବେ ଏହି ଅସହଯୋଗ ଆନ୍ଦୋଳନର ପ୍ରଭାବ ଓଡ଼ିଶାରେ ମଧ୍ୟ ପଡ଼ିଥିଲା ଆଉ ମହାତ୍ମା ଗାନ୍ଧୀ 23-24 ମାର୍ଚ୍ଚକୁ ଓଡ଼ିଶାକୁ ଆସିଥିଲେ। ଘଟଣା ହେଉଛି 23 ମାର୍ଚ୍ଚ 1921, ଯେତେବେଳେ କି ମହାତ୍ମା ଗାନ୍ଧୀ ଓଡ଼ିଶା ଭିଜିଟ୍ କରିଥିଲେ। He came as part of the non cooperation movement, ଅସହଯୋଗ ଆନ୍ଦୋଳନ ଥିଲା, to spread the message Swaraj, Swaraj ଦରକାର, ସେଲ୍ଫ ରୁଲ୍, ଆଉ ଏଇଟା ନନ୍ ଭାଓଲେଣ୍ଟ ହେବା ଦରକାର, ଭାଓଲେଣ୍ଟ ନୁହେଁ, ଶାନ୍ତିପୂର୍ଣ୍ଣ ଉପାୟରେ ଆଗକୁ ବଢ଼ିବା ଦରକାର। His visit inspired mass participation in the freedom movement across Odisha. Gandhiji address କରିଛନ୍ତି ପବ୍ଲିକ ଗ୍ୟାଦରିଂ। ବ୍ରହ୍ମପୁର କଥା ଦେଖନ୍ତୁ, କଟକ କଥା ଦେଖନ୍ତୁ। କଟକରେ ଯଦି ଆପଣଙ୍କୁ ମୁଁ ଜଣେଇବି, କାଠଯୋଡ଼ି ନଦୀ କୂଳରେ ସେଠାରେ ଯେଉଁ ଶହ ଶହ ହଜାର ହଜାର ଲୋକ ଏକତ୍ର ହୋଇଥିଲେ, ସେମାନଙ୍କୁ ଫ୍ରେଣ୍ଡ ସେ ଆଡ୍ରେସ୍ କରିଛନ୍ତି। The visit also gave a boost to the khadi. ଖଦିକୁ friends promote କରିବା ସହିତ ସ୍ୱଦେଶୀ ମୁଭମେଣ୍ଟକୁ ଆମ ରିଜନରେ ଆଗକୁ ନେବାରେ ହେଲ୍ପ କରିଥିଲା। ଗୋଟେ ପ୍ରଶ୍ନ ଆସେ, କିଏ ମହାତ୍ମା ଗାନ୍ଧୀଙ୍କୁ ଓଡ଼ିଶା ଆସିବା ପାଇଁ ରିକ୍ୱେଷ୍ଟ କରିଥିଲେ? ତେବେ ସେ କିଏ ଥିଲେ? ସେ ଥିଲେ ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ। ଓକେ, ଆଗକୁ ଆମେ ଆସିବା। 1923 ବେଳକୁ କ'ଣ ହେଉଛି ଦେଖିବା। ମଧୁବାବୁ ରିଜାଇନ୍ କରିଦେଲେ ଯେଉଁ ମିନିଷ୍ଟରସିପ୍ ଥିଲା ତାଙ୍କ ପାଖରେ, ବିହାର ଓଡ଼ିଶା ଗଭର୍ଣ୍ଣମେଣ୍ଟ, 9 ମାର୍ଚ୍ଚର ଘଟଣା। ଆପଣଙ୍କୁ ଜଣେଇବି, ମଧୁବାବୁ ସବୁ କ୍ଷେତ୍ରରେ ପ୍ରଥମ ଥିଲେ। ଆଉ ଆପଣମାନେ ଏକଥା ବି ଜାଣିଥିବେ, ସେ ଚାହୁଁନଥିଲେ ମନ୍ତ୍ରୀମାନେ ଟଙ୍କା ନିଅନ୍ତୁ, ମାନେ ବ୍ରିଟିଶରଙ୍କ ଠାରୁ ଟଙ୍କା ନିଅନ୍ତୁ। ଏଇଟା ଏକ କାରଣ ଥିଲା। ମଧୁବାବୁ ସେ ସମୟରେ ଇସ୍ତଫା ମଧ୍ୟ ଏଇ ମନ୍ତ୍ରୀ ପଦରୁ ଫ୍ରେଣ୍ଡସ୍ ଦେଇ ଦେଇଥିଲେ। 1924ରେ ଏକ ଆସୋସିଏସନ ଫ୍ରେଣ୍ଡସ୍ ଗଠନ ହେଇଥିଲା, ଯାହାର ନାଁ ହେଉଛି Oriya Women Association, was formed at Berhampur along with first All Orissa Women Conference. ମହିଳାମାନଙ୍କୁ ନେଇକି ଏ ଯେଉଁ ଆସୋସିଏସନ ଅଛି, ଏଇ ଅଲ୍ ଓଡ଼ିଶା ୱିମେନ୍ କନଫରେନ୍ସଟା ଏଇଟା କେଉଁଠି ହେଇଥିଲା? ଏଇଟା ଫ୍ରେଣ୍ଡ କଟକରେ ହେଇଥିଲା। Okay, so he found himself at जो କଲୋନିଆଲ ବ୍ରିଟିଶ ପଲିସିସ୍ ରହିଛି, ସେ ଯେଉଁ ଡିସିସନ୍ ରହିଛି, ତାଙ୍କର ଯେଉଁ ଆଡମିନିଷ୍ଟ୍ରେଟିଭ ଜଷ୍ଟିସ୍ ରହିଛି, ଡେଭଲପମେଣ୍ଟ, ଏଇଟା didn't align with the vision, ମାନେ ଆମର ଯେଉଁ ଲକ୍ଷ୍ୟ ରହିଥିଲା ତାକୁ ବ୍ରିଟିଶର ମାନେ ପୁରା କରିପାରୁନାହାନ୍ତି। ସେ ଇସ୍ତଫା ସେଇ ସମୟରେ ଫ୍ରେଣ୍ଡ ପ୍ରଦାନ କରିଦେଇଥିଲେ। ଠିକ ଅଛି, ଆଗକୁ ଆମେ ବଢ଼ିବା। ନେକ୍ସଟ କ'ଣ ହେଉଛି? 1925 9 ଅଗଷ୍ଟରେ ଗାନ୍ଧିଜୀ ଏଗେନ୍ ଓଡ଼ିଶା ଭିଜିଟ୍ରେ ଆସିଥିଲେ। 1926, 1926 କଥା ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଯିଏ ଗୋପବନ୍ଧୁ ଦାସ ଥିଲେ, ଗୋପବନ୍ଧୁ ଦାସ କ'ଣ କରୁଛନ୍ତି? ଓପନ୍ କଲେ ୱିଡୋ ହୋମ୍, ଯାହାକୁ ଫ୍ରେଣ୍ଡ କୁହାଯାଉଛି ଜଗନ୍ନାଥ ୱିଡୋ ହୋମ୍। କେଉଁଠି ନା ପୁରୀରେ, ଯେଉଁଠି ଏଡୁକେସନ, ଶିକ୍ଷାର ପ୍ରଚାର ପ୍ରସାର ହଉ ଆଉ ହେଲ୍ପଲେସ୍ ୱିଡୋ ସେମାନଙ୍କୁ ଟ୍ରେନ୍ କରାଯିବ, ଯେପରି ସେମାନେ ତାଙ୍କ ଜୀବନ ଧାରଣ କ୍ଷମତା ଆଗକୁ ବଢ଼ିପାରିବେ, ସହାୟକ ହୋଇପାରିବ ଫ୍ରେଣ୍ଡ ସେହି ଅନୁଷ୍ଠାନ। ଆଣ୍ଡ ଏଇ ଆଶ୍ରମର ଚାର୍ଜ କିଏ ନେଇଥିଲେ ସେ ସମୟରେ ନା ଆଚାର୍ଯ୍ୟ ହରିହର ଦାସ। ଆଚ୍ଛା, 1927 କଥା ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି। ଗାନ୍ଧିଜୀ ଏଗେନ୍ ଓଡ଼ିଶାକୁ ଆସିଥିଲେ ଆଉ ସେ ସମୟରେ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଡିଭାଷ୍ଟେଡ୍ ଫ୍ଲଡ୍, ବନ୍ୟା ଫ୍ରେଣ୍ଡସ୍ ଆସିଥିଲା, ଯାହାକି ବହୁତ ଗଭୀର ପ୍ରଭାବ ବାଲେଶ୍ୱର ଜିଲ୍ଲା ଆଖପାଖ ଅଞ୍ଚଳରେ ପକେଇଥିଲା। 1928ରେ ଗାନ୍ଧିଜୀ ସମ୍ବଲପୁର ଆସିଥିଲେ ଆଉ 1928ରେ ଗୋଟେ ଦୁଃଖଦ ଘଟଣା ଘଟିଲା। 17 ଜୁନ 1928, ଉତ୍କଳମଣି ଗୋପବନ୍ଧୁ ଦାସ ଆମକୁ ଛାଡ଼ିକି ଚାଲିଗଲେ। ମୃତ୍ୟୁ ବେଳକୁ ତାଙ୍କୁ 50 ବର୍ଷ ବୟସ ହୋଇଥିଲା। ଆପଣମାନେ ଜାଣିଛନ୍ତି, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ଆଜୀବନ ସେ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଲୋକଙ୍କ ପାଇଁ, ତାଙ୍କ ପରିବାରକୁ ବି ସେ ସମୟ ଦେଇପାରିନଥିଲେ, ସେ ଲଢ଼ିଥିଲେ। ସେ କିଏ ଥିଲେ? ସେ ଥିଲେ ଗୋପବନ୍ଧୁ ଦାସ, ଜଣେ ଦରଦୀ ମଣିଷ। ଉତ୍କଳର ମଣି ତାଙ୍କୁ କୁହାଯାଏ। ପ୍ରଫୁଲ୍ଲ ରାୟ ଏଇ ଟାଇଟେଲ ଦେଇଥିଲେ। ଜେମ୍ସ ଅଫ୍ ଓଡ଼ିଶା କୁହାଯାଏ। ଆମକୁ ଛାଡ଼ି ଚାଲି ଯାଇଥିଲେ କେବେ ନା 1928 ମସିହା। ଆଗକୁ ଆମେ ବଢ଼ିବା। ତେବେ ଓଡ଼ିଶାରେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ପ୍ରଜାମଣ୍ଡଳ ଆନ୍ଦୋଳନ ବି ହେଇଥିଲା। ପ୍ରଜାମଣ୍ଡଳ ତା ଅର୍ଥ କ'ଣ? People's organisation, grass root democratic movement, ଗୋଟେ ଆନ୍ଦୋଳନ ଫ୍ରେଣ୍ଡସ୍ ରହିଥିଲା। ଆଉ ରାଜାମାନଙ୍କର ଯେଉଁ ଅପ୍ରେସିଭ ରୁଲ୍, ରାଜାମାନଙ୍କର ଯେଉଁ ଅତ୍ୟାଚାର, ଯେଉଁ ଶୋଷଣ ରହିଥିଲା, ତାକୁ ବି ଅଟକେଇବା, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, gaining civil liberty, responsible governance and integration with British India democratic process. ଆଉ ଆମ ଅଞ୍ଚଳର ଏକତ୍ରୀକରଣ କଥା ଫ୍ରେଣ୍ଡସ୍ ଆମେ ଚାହିଁଥିଲୁ। ତାପରେ ଫ୍ରେଣ୍ଡସ୍ ଆମେ ଯଦି ଦେଖିବା, ସେଇ ସମୟରେ ଫ୍ରେଣ୍ଡ ଯଦି ଆପଣ ଦେଖିବେ, ବହୁତ ସାରା ପ୍ରିନ୍ସଲି ଷ୍ଟେଟ୍, ଯାହାକୁ ଆମେ ଗଡ଼ଜାତ ବୋଲି କହୁ, କାହିଁକି ବିଦ୍ରୋହ ବା କାହିଁକି ଆନ୍ଦୋଳନ ହୋଇଥିଲା? ପ୍ରଥମ ତ ହେଉଛି ଫ୍ରେଣ୍ଡ ହେଭି ଟାକ୍ସେସନ୍, ଟ୍ୟାକ୍ସ ବହୁତ ଅଧିକ ଥିଲା। ଲ୍ୟାକ୍ ଅଫ୍ ସିଭିଲ୍ ରାଇଟ୍ସ ଦେଖନ୍ତୁ, ମଡର୍ଣ୍ଣ ଏଡୁକେସନ୍ ନଥିଲା, ମାନେ ମିଳିପାରୁନଥିଲା। ବ୍ରିଟିଶର ମାନେ ଏହା କିଛିଟି ଶ୍ରେଣୀ ପାଇଁ ହିଁ ସୀମିତ ରଖିଦେଇଥିଲେ। ବେଟର ହେଲ୍ଥ କେୟାର ସର୍ଭିସ ମିଳୁନଥିଲା, ଠିକ୍ ଅଛି। ଆଉ ଯଦି ପ୍ରୋଟେଷ୍ଟ କରୁଥିଲେ ତେବେ ବ୍ରୁଟାଲ ପନିଶମେଣ୍ଟ, ଅତ୍ୟାଚାର, କଷ୍ଟ, ସେ ଯାତନା ଫ୍ରେଣ୍ଡ ସହିବାକୁ ପଡୁଥିଲା।
ଯେତେବେଳେ ଫ୍ରେଣ୍ଡସ୍ ଏଇ ପ୍ରଜାମଣ୍ଡଳ ମୁଭମେଣ୍ଟ କଥା ମୁଁ ଆପଣଙ୍କୁ ଜଣାଉଛି, ଏହା ବିଭିନ୍ନ ସ୍ଥାନରେ ହୋଇଛି। ତେବେ ଢେଙ୍କାନାଳକୁ ଯିବା। ଢେଙ୍କାନାଳ ରାଜାଙ୍କ ଶୋଷଣ, ଅକଥନୀୟ ଅତ୍ୟାଚାରରେ ଢେଙ୍କାନାଳର ଅଧିବାସୀ, ଢେଙ୍କାନାଳର ଲୋକମାନେ ରାଗି ଯାଇଥିଲେ ଆଉ ସେମାନେ ରାଜାଙ୍କ ଏଗେନଷ୍ଟରେ ଯାଇଥିଲେ। ମୋଷ୍ଟ ଫେମସ୍ ଯଦି ଫ୍ରେଣ୍ଡସ୍ ଆପଣ ଦେଖନ୍ତି, a brutal repression by the king forces. ଆଉ ଏଇ ସମୟରେ ଯେଉଁ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ଯେଉଁ ବାନର ସେନା ଗଠନ ହେଇଥିଲା, ଠିକ ଅଛି, ଯେଉଁ ବାନର ସେନା ଗଠନ ହେଇଥିଲା, ଯାହାର ନେତୃତ୍ୱ ନେଇଥିଲେ 12 ବର୍ଷର ଗୋଟେ ପିଲା, ଯେତେବେଳେ କି ଜୀବନ ଆରମ୍ଭ ହୋଇନଥାଏ, ଖେଳକୁଦରେ ଫ୍ରେଣ୍ଡସ୍ ଆମ ସମୟ ଚାଲେ, ସେ ସମୟରେ ସେ ବୁଝି ଯାଇଥିଲେ ସ୍ୱାଧୀନତା କ'ଣ, ଭାରତର ଭାରତବାସୀଙ୍କ ସ୍ୱପ୍ନ କ'ଣ। ନୀଳକଣ୍ଠପୁର ଯେତେବେଳେ ସେ ନଦୀର ଘାଟକୁ ଏ ବୋଟ ବୟ ଜଗିଥିଲେ, ବ୍ରିଟିଶର ମାନେ ଆସିଲେ, କହିଲେ, ହେ ବାଳକ, ହେ ପିଲା, ଆମକୁ ବାଟ ଛାଡ଼। ଭାବିଥିଲେ ବ୍ରିଟିଶରଙ୍କର ସେଇ ପୋଷାକ, ସେ ବନ୍ଧୁକ ଦେଖି ଏ 12 ବର୍ଷର ପିଲାଟି ଡରିଯିବ ଆଉ ମୁଣ୍ଡ ନୁଆଇଁ ଦବ ଆଉ ବାଟ ଛାଡ଼ିଦବ। ତାକୁ ପ୍ରଥମେ ପଚରା ଯାଇଥିଲା, ତୁ ଜଗିପାରିବୁ ଘାଟ? ଏତେ କମ ବୟସର ପିଲା। ହଁ, ମୁଁ ଜଗିପାରିବି। ଆଉ ଫ୍ରେଣ୍ଡ, ଯେତେବେଳେ ସେ ବ୍ରିଟିଶରଙ୍କୁ ଆଗକୁ ଯିବାକୁ ଦେଇନଥିଲା, ଗୁଳିର ଶିକାର ହବାକୁ ଫ୍ରେଣ୍ଡସ୍ ପଡ଼ିଥିଲା। ଗୋଟେ 12 ବର୍ଷର ପିଲାର ଯେତେବେଳେ ମୃତ୍ୟୁ ହେଉଛି, ଗୋଟେ 12 ବର୍ଷର ପିଲା ଯେତେବେଳେ ଏ ଜାତି, ଏ ଓଡ଼ିଆ ମାଟି ପାଇଁ ଶହୀଦ ହେଉଛି, ତେବେ ଫ୍ରେଣ୍ଡସ୍ ଭାବନ୍ତୁ ନା ଓଡ଼ିଶାରେ କେଉଁଭଳି ଭାବରେ ଏ ନିଆଁଟା ବ୍ୟାପିଥିବ। ଉଠିବା ପାଇଁ, ଜାଗ୍ରତ ହେବା ପାଇଁ ଓଡ଼ିଆ ଲୋକଙ୍କୁ କିଭଳି ଫ୍ରେଣ୍ଡସ୍ ଇଏ ଆଗଭର କରେଇଥିବ। ଆ ବ୍ୟତୀତ ଫ୍ରେଣ୍ଡ ଯଦି ଆପଣଙ୍କୁ ମୁଁ ଜଣେଇବି, ରଣପୁର ଆପଣମାନେ ଦେଖିପାରିବେ, ଏଠି ବି ଫ୍ରେଣ୍ଡସ୍ ରିଭୋଲ୍ଟ ଦେଖା ଦେଇଥିଲା। ସେମିତି ମୟୂରଭଞ୍ଜ, ନୟାଗଡ଼, କେଉଁଝର ଆଉ ଅଦର ପାର୍ଟରେ ମଧ୍ୟ ଆମେ ଏ ପ୍ରଜାମଣ୍ଡଳ ଯେଉଁ ଆନ୍ଦୋଳନ ଅଛି, ଯାହାକି ରାଜାମାନଙ୍କ ଦ୍ୱାରା ଅତ୍ୟାଚାରିତ, ସେ ଲୋକମାନେ ତାର ନେତୃତ୍ୱ ନେଇଥିଲେ। 1929କୁ ଫ୍ରେଣ୍ଡସ୍ ଆମେ ଆସିବା। 1929ରେ କ'ଣ ହେଉଛି? 1929ରେ ଉତ୍କଳ ପ୍ରୋଭିନ୍ସିଆଲ କଂଗ୍ରେସର ମିଟିଂ କଟକରେ ଅନୁଷ୍ଠିତ ହେଉଛି। 1930ରେ volunteer prepared salt in connection with salt satyagraha at Inchudi, Baleswar. ମୁଁ ଟିକେ ସଲ୍ଟ ସତ୍ୟାଗ୍ରହ ବିଷୟରେ ଟିକେ ଫ୍ରେଣ୍ଡ ଜଣାଇ ଦିଏ। ସଲ୍ଟ ସତ୍ୟାଗ୍ରହ, ଯାହାକୁ ଫ୍ରେଣ୍ଡ ଲବଣ ସତ୍ୟାଗ୍ରହ ବୋଲି କୁହାଯାଏ, ଦାଣ୍ଡି ମାର୍ଚ୍ଚ ବୋଲି ଫ୍ରେଣ୍ଡସ୍ କହିଥାନ୍ତି। ଏହା ଆଇନ ଅମାନ୍ୟ ଆନ୍ଦୋଳନର ଫ୍ରେଣ୍ଡସ୍ ଏକ ଅଂଶ ଥିଲା। କାହାର ଅଂଶ ଥିଲା ନା ଆଇନ ଅମାନ୍ୟ ଆନ୍ଦୋଳନର ଅଂଶ ଥିଲା। ଦେଖନ୍ତୁ, ଯେତେବେଳେ ନନ୍ କୋଅପରେସନ ମୁଭମେଣ୍ଟ ଚାଲିଥିଲା ଆଉ ଏ ନନ୍ କୋଅପରେସନ ମୁଭମେଣ୍ଟ ବନ୍ଦ ହେଲା ଚୌରି ଚୌରା ଇନସିଡେଣ୍ଟ ପରେ, ଗାନ୍ଧିଜୀ ତା ପରବର୍ତ୍ତୀ ଅବସ୍ଥାରେ ଆଉ କୌଣସି ଆନ୍ଦୋଳନରେ ଏତେ ଅଂଶଗ୍ରହଣ କରିନାହାନ୍ତି। ସାଇଲେଣ୍ଟ ପିରିୟଡ଼ ଯଦି ଫ୍ରେଣ୍ଡସ୍ ଦେଖିବେ, ଗାନ୍ଧିଜୀଙ୍କର ଆଗମନ ଅନେକ ସ୍ଥାନକୁ ହେଇଛି, ବଟ୍ କୌଣସି ଆନ୍ଦୋଳନ ବିଷୟରେ ଆମେ ଶୁଣିବାକୁ ପାଉନାହୁଁ। ଗାନ୍ଧିଜୀ ଜାଣିଥିଲେ ଲୁଣ ହେଉଛି ଆମ ସମସ୍ତଙ୍କର ଆବଶ୍ୟକତା। ଆପଣ ଲୁଣ ବିନା ଚଳିପାରିବେ? ଚଳିବାଟା ଭାରି କଷ୍ଟ, ବଟ୍ ଅଧିକ ଲୁଣ ଖାଇବା ଭଲ ବି ନୁହେଁ। ତେବେ ସବୁ ଲୋକ କ'ଣ ସ୍ୱାଧୀନତାର ଅର୍ଥକୁ ବୁଝିଥିଲେ? ଭାରତର ଅଲ୍ଟିମେଟ୍ ଡ୍ରିମ୍ କ'ଣ ବୁଝୁଥିଲେ? ନୋ। ଲୋକ ଖଟୁଥିଲେ, ଖାଉଥିଲେ। ତେବେ ସେଇ ମୁଠାଏ ପଖାଳ କଂସା ପାଖରେ ଲୁଣ ଦରକାର ଆଉ ଲୋକମାନଙ୍କୁ ଜଣେଇବା ଦରକାର କି ଲୁଣ ଆମର, ଆମେ କାହିଁକି ଆମ ଲୁଣ ଉପରେ ଟିକସ ଦବୁ? ବ୍ରିଟିଶରଙ୍କର ଏକ ମୁଖ୍ୟ ରାଜସ୍ୱ ଏ ଲୁଣରୁ ହିଁ ଆସୁଥିଲା। ତେଣୁ ଗାନ୍ଧିଜୀ ଏଥିପାଇଁ ଲବଣ ସତ୍ୟାଗ୍ରହ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ଅଣ୍ଡରରେ ଡକରା ଫ୍ରେଣ୍ଡସ୍ ଦେଇଥିଲେ। ତେବେ ଆପଣଙ୍କୁ ଜଣେଇବି, ଏହାକୁ ଦାଣ୍ଡି ସଲ୍ଟ ମାର୍ଚ୍ଚ ବୋଲି ଫ୍ରେଣ୍ଡ କୁହାଯାଏ, ଦାଣ୍ଡି ସଲ୍ଟ ସତ୍ୟାଗ୍ରହ ବୋଲି କୁହାଯାଏ। ସାବରମତୀ ଆଶ୍ରମରୁ ଏଇଟା ଦାଣ୍ଡି ଗୁଜୁରାଟ ପର୍ଯ୍ୟନ୍ତ ଯାଇଥିଲା। 12 ମାର୍ଚ୍ଚରୁ ଆରମ୍ଭ ହୋଇକି 6 ଏପ୍ରିଲ 1930। ଆଉ ଏଇ ସମୟରେ ଗାନ୍ଧିଜୀଙ୍କ ସହିତ 78 ଜଣ ପାର୍ଟିସିପାଣ୍ଟ ଚାଲିବା ଆରମ୍ଭ କରିଥିଲେ ଲକ୍ଷ ଲକ୍ଷ ଲୋକମାନଙ୍କର ଫ୍ରେଣ୍ଡ ଜନସମାଗମ, ଚାହୁଁ ଚାହୁଁ 1 ଲକ୍ଷ ଲୋକ ଫ୍ରେଣ୍ଡ ସେଥିରେ ଅଂଶଗ୍ରହଣ କରିଥିଲେ। ତେବେ ଏହି ସଲ୍ଟ ସତ୍ୟାଗ୍ରହର ପ୍ରଭାବ ଓଡ଼ିଶାରେ ବି ପଡ଼ିଥିଲା। ବାଲେଶ୍ୱରର ଜିଲ୍ଲା ଯେଉଁ ଇଞ୍ଚୁଡ଼ି ଅଛି, ସେଠାରେ ବି ଫ୍ରେଣ୍ଡସ୍ ଲୁଣ ମରା ହେଇଥିଲା। ଓକେ, ଆଉ ସେଇ ବର୍ଷ 20 ଜୁନରେ ଉତ୍କଳ ପ୍ରୋଭିନ୍ସିଆଲ କଂଗ୍ରେସର ମିଟିଂ ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଆଚ୍ଛା, ରାଉଣ୍ଡ ଟେବୁଲ କନଫରେନ୍ସ ଆପଣ ଜାଣିଛନ୍ତି? ଗୋଲ ଟେବୁଲ ବୈଠକ ତିନୋଟି ହେଇଥିଲା। First round table conference, second round table conference and third round table conference. Congress ମାତ୍ର ଗୋଟିଏ ରାଉଣ୍ଡ ଟେବୁଲ କନଫରେନ୍ସରେ ପାର୍ଟିସିପେଟ୍ କରିଛି। ସେଇଟା ଥିଲା କ'ଣ? ସେଇଟା ଥିଲା ସେକେଣ୍ଡ ଆରଟିସି, ଯେଉଁଟାକି ଲଣ୍ଡନରେ ହେଉଥିଲା ଫ୍ରେଣ୍ଡସ୍। ଠିକ ଅଛି। ତେବେ ଜାଣିଛନ୍ତି, ଜଣେ ଓଡ଼ିଆ ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଗଜପତି, ସେ ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସକୁ ଆଟେଣ୍ଡ କରିଛନ୍ତି। ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସକୁ ସେ ଯାଇଛନ୍ତି, ଯେଉଁଟାକି ଲଣ୍ଡନରେ 1930-31 ମସିହାରେ ହେଉଥିଲା, ଆଉ ଯେଉଁଠି ସେ ଡିମାଣ୍ଡ କରିଛନ୍ତି ସେପାରେଟ ପ୍ରୋଭିନ୍ସ ଦରକାର। କାହା ପାଇଁ ନା ଫ୍ରେଣ୍ଡ, ଓଡ଼ିଶାକୁ। ତେଣୁ ମହାରାଜା କୃଷ୍ଣଚନ୍ଦ୍ର ନାରାୟଣ ଗଜପତି ଏ ରାଉଣ୍ଡ ଟେବୁଲ କନଫରେନ୍ସ ମଧ୍ୟ ଫ୍ରେଣ୍ଡ ପାର୍ଟିସିପେଟ୍ କରିଛନ୍ତି। 1932ରେ କ'ଣ ହେଉଛି ଫ୍ରେଣ୍ଡସ୍ ନା, in the second round table conference, ଯେଉଁଟାକି 7 ସେପ୍ଟେମ୍ବରରେ ହେଉଛି, ଡିସାଇଡ୍ କରାଗଲା ଆଗାମୀ ଦିନରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠନ ବା ମାନ୍ୟତା ମିଳିବ। So 7 September it was decided that Odisha would be a separate province. ତାପରକୁ ଫ୍ରେଣ୍ଡସ୍ ଆମେ ଆସିବା। ପରବର୍ତ୍ତୀ ଅବସ୍ଥାରେ କ'ଣ ହେଉଛି? 1933କୁ ଆସୁଛି। ଫାଷ୍ଟ ଇଂଲିଶ ଡେଲି, ଏକ ଇଂଲିଶ ନ୍ୟୁଜ୍ ପେପର, ନାଁ ହେଉଛି ଫ୍ରେଣ୍ଡସ୍ କ'ଣ? ନ୍ୟୁ ଓଡ଼ିଶା। ଏଇଟା friends publish by Shashibhushan Rath from Asha Press. ଆଶା ପ୍ରେସଟା କୋଉଠି ଥିଲା? ବ୍ରହ୍ମପୁର। ବାଇ the help of କିଏ ନା ଲିଙ୍ଗରାଜ ପାଣିଗ୍ରାହୀ। ଏଇ ନ୍ୟୁଜ୍ ପେପର ଆସିବା ଷ୍ଟାର୍ଟ ହେଲା। ନା କ'ଣ? ନ୍ୟୁ ଓଡ଼ିଶା। 1934 5 ମେରେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ବି ଆସୁଛନ୍ତି। ମୋଟ ଉପରେ ଯଦି ଦେଖିବେ, ମହାତ୍ମା ଗାନ୍ଧୀ 8 ଥର ଓଡ଼ିଶାକୁ ତାଙ୍କର ଆଗମନ କରିଛନ୍ତି। ଠିକ ଅଛି। ଆଗକୁ ଫ୍ରେଣ୍ଡସ୍ ଆମେ ଆସିବା। 1935 କଥା ଫ୍ରେଣ୍ଡସ୍ କହୁଛି ଆପଣଙ୍କୁ। 1935ରେ କ'ଣ ହେଉଛି? ଓଡ଼ିଶା କଟକ ଜିଲ୍ଲା ଫ୍ରେଣ୍ଡସ୍, ମୁଁ କାଳିଆବୋଦା କହୁଛି, ଗୋଟେ ସ୍ଥାନ ଅଛି, ସେଠାରେ ଏକ ମନ୍ଦିର ବି ରହିଛି, ମା କାଳୀଙ୍କର ମନ୍ଦିର କାଳିଆବୋଦାରେ ଏକ ଶିଖ ଗୁରୁଦ୍ୱାରା ପ୍ରତିଷ୍ଠା ହୋଇଛି। ଏଇ ଜାଗାକୁ ଯାଇଛି ବି ଫ୍ରେଣ୍ଡସ୍, ଖୁବ ସୁନ୍ଦର ଜାଗାଟି। The Sikh Gurudwara at Kaliaboda in Cuttack town was constructed by the active interest of Sardar Kartar Singh. ଜଣେ ପ୍ରଫେସର ଥିଲେ କେମିଷ୍ଟ୍ରି ରେଭେନ୍ସା କଲେଜରେ। କୁହାଯାଏ ଗୁରୁ ନାନକ ତାଙ୍କର ଯାତ୍ରା ଯେତେବେଳେ ପୁରୀକୁ କରିଥିଲେ, ଏଇଠି କିଛି ସମୟ ଅବସ୍ଥାନ କରିଥିଲେ। ଆଜି ବି ଆପଣମାନେ ଦେଖିବାକୁ ପାଇବେ ଶିଖ ଗୁରୁଦ୍ୱାରା କେଉଁଠି ନା କାଳିଆବୋଦା, ଆମର ମହାନଦୀ କୂଳରେ ରହିଛି। ତାପରେ କ'ଣ ହେଉଛି? 1936, 1936 ଆମକୁ ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟର ମାନ୍ୟତା ମିଳୁଛି। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଶୁଣନ୍ତୁ। ବର୍ତ୍ତମାନ ଆପଣ କହିବେ କି 1953 ମସିହାରେ ଆନ୍ଧ୍ରପ୍ରଦେଶ ହେଉଛି ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଠିକ କଥା, କିଛି ଭୁଲ ନାହିଁ। ବଟ୍ ଏଇଟା ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ବିଫୋର ଇଣ୍ଡିପେଣ୍ଡେନ୍ସକୁ ଆସନ୍ତୁ। 1936 କଥା ଫ୍ରେଣ୍ଡସ୍ ଭାବନ୍ତୁ, ଗୋଟେ ଲଙ୍ଗ ଷ୍ଟ୍ରଗଲ 3 ସେଞ୍ଚୁରୀର, ଆଉ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାଷା ଭିତ୍ତିକ ରାଜ୍ୟ ହେଉଛି। 2025 ଚଳିତ ବର୍ଷ କଥା ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଜଣେଇବି, ଓଡ଼ିଶା ତାହାର 90ତମ ପ୍ରତିଷ୍ଠା ଦିବସ ଫ୍ରେଣ୍ଡସ୍ ପାଳନ କରିଛି। 1936ରେ ଆମକୁ ପ୍ରଥମ ମାନେ ଏକ ଭାଷା ଭିତ୍ତିକ ରାଜ୍ୟ, ଏକ ସେପାରେଟ ପ୍ରୋଭିନ୍ସ ଆମେ ଫ୍ରେଣ୍ଡସ୍ ହେଇଥିଲୁ। The state was separated from the Bengal, Bihar, ଯେଉଁ ପ୍ରୋଭିନ୍ସ ଓଡ଼ିଶା ବିହାର ପରବର୍ତ୍ତୀ ଅବସ୍ଥାରେ ଫ୍ରେଣ୍ଡସ୍ ହୋଇଛି।
After a long struggle of 3 century, ଯେଉଁଥିପାଇଁ ଆମେ 1 ଏପ୍ରିଲ, ଘଟଣାଟା ଫ୍ରେଣ୍ଡ କେବେ ହେଇଥିଲା? 1 ଏପ୍ରିଲ। ଆଉ 1 ଏପ୍ରିଲକୁ ଆମେ ଓଡ଼ିଶା ଦିବସ, ଉତ୍କଳ ଦିବସ, ଆମର ଷ୍ଟେଟହୁଡ୍ ଡେ ହିସାବରେ ଫ୍ରେଣ୍ଡ ସେଲିବ୍ରେଟ୍ କରିଥାଉ। ଭାବନ୍ତୁ କେତେ ଖୁସିର ସମୟ ଥିଲା, କିନ୍ତୁ ଏହି ସମୟ ବେଳକୁ ନା ଥିଲେ ମଧୁବାବୁ, ନା ଥିଲେ ଗୋପବନ୍ଧୁ ଦାସ। ତାପରେ ଫ୍ରେଣ୍ଡସ୍ ଆମେ ଆସିବା 1937। ଆପଣମାନେ ଜାଣିଛନ୍ତି ଇଣ୍ଟରିମ୍ ମିନିଷ୍ଟ୍ରି ଗଠନ ହେଇଥିଲା ଦେଶରେ ବି ଆମ ରାଜ୍ୟରେ ବି। ତେବେ formation of the first Odishan ministry 1 April 1937 କଥା ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର ଯେଉଁ ପ୍ରଭାବ ରହିଥିଲା, ଯେତେବେଳେ କି ପ୍ରୋଭିନ୍ସିଆଲ ଇଲେକ୍ସନ କଥା କୁହାଯାଇଥିଲା, ଆଉ ଏଇଟା 1937ରେ ହେଇଥିଲା। ଏକ ଫାଷ୍ଟ ରେସ୍ପନ୍ସିବଲ୍ ଗଭର୍ଣ୍ଣମେଣ୍ଟ ଫ୍ରେଣ୍ଡ ଗଠନ ହୋଇଥିଲା। ଆଉ ଏଇ ସମୟରେ ପ୍ରିମିୟର ବା ପ୍ରାଇମ ମିନିଷ୍ଟର ଚିଫ ମିନିଷ୍ଟର ନଥିଲେ ସେ ସମୟରେ। କିଏ ଥିଲେ ନା ପାରଳା ଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ସୋ ସେ କ'ଣ ହେଲେ? He became the first prime minister, premier ଓଡ଼ିଶାର। Okay, and his cabinet was the first popular ministry in the newly created Odisha province. ତେଣୁ ଓଡ଼ିଶା ପ୍ରୋଭିନ୍ସ ଯଦି ଆପଣ ଦେଖିବେ, ସେଇ ସମୟରେ ଯେଉଁ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ତିଆରି ହୋଇଥିଲା, କୃଷ୍ଣଚନ୍ଦ୍ର ଗଜପତି ମହାରାଜା ପାରଳା ଖେମୁଣ୍ଡିର, ସେ ଆମ ରାଜ୍ୟର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାପରେ ଫ୍ରେଣ୍ଡସ୍ ଆମେ ଆସିବା 1938କୁ। 1938 25 ମାର୍ଚ୍ଚ ଗାନ୍ଧିଜୀ ଓଡ଼ିଶାକୁ ଆସିଥିଲେ। ଆଉ ସେ ଗାନ୍ଧୀ ସେବା ସଂଘର ଯେଉଁ ଆନୁଆଲ ସେସନ୍, ଯାହାକି ଡେଲାଙ୍ଗ ପୁରୀ ଡିଷ୍ଟ୍ରିକ୍ଟରେ ହେଉଥିଲା, ଏଥିରେ ଫ୍ରେଣ୍ଡ ଅଂଶଗ୍ରହଣ କରିଥିଲେ। ଯେଉଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପ୍ରଜାମଣ୍ଡଳ ଆନ୍ଦୋଳନ କଥା କହୁନଥିଲି କିଛି ସମୟ ତଳେ, 1938ରେ ଯିଏ ଥିଲେ ବାଜି ରାଉତ ବାଜିଆ, 12 ବର୍ଷର ପିଲା, ତାର ମୃତ୍ୟୁ ହୋଇଥିଲା। 1926 ନୀଳକଣ୍ଠପୁର, ଢେଙ୍କାନାଳ, ଓଡ଼ିଶାରେ ଜନ୍ମଗ୍ରହଣ, ମୃତ୍ୟୁ 1938, ଆଉ ମୃତ୍ୟୁ ବେଳକୁ ମାତ୍ର 12 ବର୍ଷ ବୟସ ହୋଇଥିଲା। ପୋଲିସ ଫାୟାରିଂରେ ବାଜି ରାଉତର ମୃତ୍ୟୁ ହୋଇଥିଲା। ଆଚ୍ଛା, ଆଉ ଜଣଙ୍କ କଥା କେବେ ବି ଆମେ ଭୁଲି ପାରିବା ନାହିଁ, ସୁଭାଷ ଚନ୍ଦ୍ର ବୋଷ। କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଥିଲା ଜାନକୀନାଥ ବୋଷ, ଘର ଜାନକୀ ଭବନ କୁହାଯାଏ। ସୁଭାଷ ଚନ୍ଦ୍ର ବୋଷ ଜନ୍ମସ୍ଥାନ ଓଡ଼ିଶା, କର୍ମମୟ ସ୍ଥାନ ଥିଲା ବେଙ୍ଗଲ, ଆଉ ସାରା ଭାରତ ପାଇଁ ସେ ଲଢ଼ିବା ପାଇଁ ବିଦେଶରେ ଯାଇ ପହଞ୍ଚିଥିଲେ। ହିଟଲରକୁ ବି ମନେଇବା ପାଇଁ, ବୁଝେଇବା ପାଇଁ ଫ୍ରେଣ୍ଡ ସେ ଯାଇ ପହଞ୍ଚିଥିଲେ। ତ ସୁଭାଷ ଚନ୍ଦ୍ର ବୋଷ 1939 5 ଅଗଷ୍ଟ ବେଳକୁ ଆସିଥିଲେ। ସେହି ସମୟରେ ଜୟପ୍ରକାଶ ନାରାୟଣ ମଧ୍ୟ ଫ୍ରେଣ୍ଡ କଟକକୁ ଭିଜିଟ୍ କରିଥିଲେ। ଆଣ୍ଡ ଆପଣଙ୍କୁ ଜଣେଇବି, ସୁଭାଷ ଚନ୍ଦ୍ର ବୋଷ ଦୁଇଥର ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟ ମଧ୍ୟ ଥିଲେ। 4 ନଭେମ୍ବରରେ ଫ୍ରେଣ୍ଡସ୍ କ'ଣ ହେଉଛି? ଯଦି ଆପଣ 1939 ଦେଖିବେ, ଯେଉଁ କଂଗ୍ରେସ ମିନିଷ୍ଟ୍ରି ଗଠନ ହୋଇଛି ଫ୍ରେଣ୍ଡସ୍ ଓଡ଼ିଶାରେ, ସେ ସମୟରେ ବ୍ରିଟିଶର ମାନଙ୍କର ନାପସନ୍ଦର ସମ୍ମୁଖୀନ ହେବାକୁ ପଡ଼ିଛି ଆଉ ରିଜାଇନ୍ ଦେଇଦେଲେ। ଆଉ ଆ ପରେ ଫ୍ରେଣ୍ଡସ୍ ଗୋଟେ କମିଶନ ଆସୁଛି, ଯାହାକୁ ଏଣ୍ଡୋମେଣ୍ଟ କମିଶନ କୁହାଯାଉଛି, ଯାହାକି ଫଙ୍କସନ୍ କରିବା ଷ୍ଟାର୍ଟ କରୁଛି ରିଲିଜିୟସ୍ ଟେମ୍ପଲ୍ସ, ଓକେ, ତାର ଆଡମିନିଷ୍ଟ୍ରେସନ, ତାର ମ୍ୟାନେଜମେଣ୍ଟକୁ ନେଇକି 1939ରେ ଏହା ଆସିଛି। ଓକେ, ତାପରେ କ'ଣ ଆସୁଛି? ତାପରେ ଆସୁଛି friends Quit India Movement. Quit India Movement କ'ଣ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଟିକେ ଜଣାଇ ଦିଏ। ମହାତ୍ମା ଗାନ୍ଧୀ ତାଙ୍କର ଶେଷ ଆନ୍ଦୋଳନ, ଫାଇନାଲ କଲ୍, ଏ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ଦେଲେ। ପ୍ରଥମେ ସେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ, ଆଉ ଅସହଯୋଗ ଆନ୍ଦୋଳନ ଫ୍ରେଣ୍ଡ ସକ୍ସେସଫୁଲ ବି ହେଉଥିଲା। କିନ୍ତୁ ମହାତ୍ମା ଗାନ୍ଧୀ ୱିଡ୍ର କରିଦେଲେ ଯେତେବେଳେ ଚୌରି ଚୌରାରେ ସେଇ ଘଟଣାଟି ଫ୍ରେଣ୍ଡସ୍ ଘଟିଲା। ତା ପରବର୍ତ୍ତୀ ଅବସ୍ଥାରେ ଫ୍ରେଣ୍ଡ କ'ଣ ହେଉଛି? ଆଇନ ଅମାନ୍ୟ ଆନ୍ଦୋଳନରେ ସଲ୍ଟ ସତ୍ୟାଗ୍ରହ ଆଗକୁ ବଢ଼ିଲା, କିନ୍ତୁ ସଲ୍ଟ ସତ୍ୟାଗ୍ରହ ବି ପଛଘୁଞ୍ଚା, ମାନେ ସଲ୍ଟ ସତ୍ୟାଗ୍ରହ ପଛଘୁଞ୍ଚା ଦେବାର କ'ଣ ନା ବ୍ରିଟିଶର ମାନେ ଯେଉଁ ଥିଲେ ଲର୍ଡ ଇରୱିନ୍, ସଲ୍ଟ ସତ୍ୟାଗ୍ରହ ସମୟରେ ଗାନ୍ଧିଜୀଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରି ନିଆଯାଉଛି ଆଉ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ପାର୍ଟିସିପେଟ୍ କରିବା ପାଇଁ ଲର୍ଡ ଇରୱିନ୍କୁ ପଠାଯାଉଛି। କାହାକୁ ନା ଗାନ୍ଧିଜୀଙ୍କ ପାଖକୁ, ତାଙ୍କୁ ବୁଝେଇକି ଆଣ। ଆଉ ଏଇ ସମୟରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। ତ ତା ପରବର୍ତ୍ତୀ ଅବସ୍ଥାରେ ଗାନ୍ଧିଜୀ ଦେଖିଲେ, ଯେତେବେଳେ କିଛି ଆମେ ବ୍ରିଟିଶରଙ୍କୁ ଭଗେଇବାରେ ସଫଳ ହେଲୁ ନାହୁଁ, ତେବେ ଆଉ ଏକ ବଡ଼ ଆନ୍ଦୋଳନ କରିବା, ଯାହାର ନାଁ ହେଉଛି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛୋଡ଼ ଆନ୍ଦୋଳନ, ଯେଉଁଠି ସେ ଡାକରା ଦେଇଥିଲେ କ'ଣ? ଡୁ ଅର୍ ଡାଏ, करो या मरो। The movement was launched on 8th August 1942 by the All India Congress Committee. କେଉଁଠି ନା ବମ୍ବେରେ। ତେବେ ଓଡ଼ିଶାର ବି ଆର ପ୍ରଭାବ ପଡ଼ିଥିଲା। In Odisha, the movement saw massive public participation, ଯେଉଁଥିରେ ଫ୍ରେଣ୍ଡସ୍ ୱିମେନ୍, ୱାର୍କର୍ସ, ଷ୍ଟୁଡେଣ୍ଟସ୍ ମାନେ ଫ୍ରେଣ୍ଡସ୍ ଏଥିରେ ପାର୍ଟିସିପେଟ୍ କରିଥିଲେ। ଲିଡର୍ସ ଲାଇକ୍ ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ଯିଏକି ଏହି ଆନ୍ଦୋଳନରେ ସାମିଲ ଥିଲେ। ଆଉ ବ୍ରିଟିଶର ମାନେ ଏଠି ସୁଟିଂ, ଗୁଳି ଚଳେଇଲେ, ଜେଲକୁ ପଠେଇଦେଲେ ଆଉ ମାସ୍ ଲେଭେଲରେ ଆରେଷ୍ଟ ହେଇଥିଲା। ତେବେ ପ୍ରମିନେଣ୍ଟ ୱିମେନ୍ ଲିଡର ବି ଏଥିରେ ଫ୍ରେଣ୍ଡ ପାର୍ଟିସିପେଟ୍ କରିଥିଲେ, ସରଳା ଦେବୀ, ରମାଦେବୀ ଚୌଧୁରୀ ଆଉ ମାଳତୀ ଚୌଧୁରୀ। ଠିକ ଅଛି, ଆଗକୁ ଫ୍ରେଣ୍ଡସ୍ ଆମେ ଆସିବା। ତାପରେ କ'ଣ ଆସୁଛି? ବର୍ତ୍ତମାନ ଟିକେ ଫ୍ରେଣ୍ଡସ୍ ଆମେ ବୁଝିବା British relation with princely states of Odisha. ବ୍ରିଟିଶରଙ୍କର କେଉଁ ପ୍ରକାରର ରିଲେସନ୍ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କ ସହିତ ଫ୍ରେଣ୍ଡସ୍ ରହିଥିଲା? ଯଦି ଆପଣ ଦେଖିବେ, 1942 ତା ପରବର୍ତ୍ତୀ ଅବସ୍ଥାରେ ତ ଯେମିତି ଦେଶକୁ ସ୍ୱାଧୀନତା ମିଳୁଛି, ଆମ ଓଡ଼ିଶା ବି ତାରି ସହିତ ହିଁ ସ୍ୱାଧୀନ ହେଲା। ବାଇ 1948-49 ଯେଉଁ ଫିଡିଟରୀ ଫ୍ରେଣ୍ଡ ଷ୍ଟେଟ୍ ରହିଥିଲେ, ଯାହାକୁ ଆମେ ନେଟିଭ୍ ଷ୍ଟେଟ୍ ବୋଲି କହୁ, ପ୍ରିନ୍ସଲି ଷ୍ଟେଟ୍, ଗଡ଼ତା ରାଜ୍ୟ ବହୁତ ଫ୍ରେଣ୍ଡ ସାରା ରହିଥିଲା। ଆଉ ଆକୁ ନା ତିନୋଟି କ୍ୟାଟେଗୋରୀରେ ଡିଭାଇଡ୍ କରାଯାଉଛି। କ'ଣ? ଗୋଟେ ହେଉଛି ସେଣ୍ଟ୍ରାଲ ଓଡ଼ିଶା ଷ୍ଟେଟ୍, ଗୋଟେ ହେଉଛି ଷ୍ଟେଟ୍ ଅଣ୍ଡର ସେଣ୍ଟ୍ରାଲ ପ୍ରୋଭିନ୍ସେସ୍, ଆଉ ଗୋଟେ ହେଉଛି transferred state to Odisha division. ତେବେ ସେଣ୍ଟ୍ରାଲ ଓଡ଼ିଶା ଷ୍ଟେଟ୍ ଯେଉଁଥିରେ ଅନୁଗୁଳ, ଆଠଗଡ଼, ଆଠମଲ୍ଲିକ, ବାଙ୍କି, ବୌଦ୍ଧ, ଓକେ, ଦଶପଲ୍ଲା ଏପରି ଆସୁଥିଲେ। ଷ୍ଟେଟ୍ସ ଅଣ୍ଡର ସେଣ୍ଟ୍ରାଲ ପ୍ରୋଭିନ୍ସ 1905ରେ ଫାଇଭ୍ ଷ୍ଟେଟ୍ସ, ଯେମିତିକି ଫ୍ରେଣ୍ଡସ୍ ରେଢ଼ାଖୋଲ, ବାମଣ୍ଡା, କଳାହାଣ୍ଡି, ସୋନପୁର, ପାଟନା ଆସୁଥିଲେ। Transferred state 1905 two similar, ଯେମିତିକି ଫ୍ରେଣ୍ଡ ଆପଣଙ୍କୁ ଜଣେଇବି ଗଙ୍ଗପୁର ଆଉ ବଣେଇ, ଓକେ, ଇଏ ଟ୍ରାନ୍ସଫର ହେଇଥିଲେ ଛୋଟନାଗପୁରରୁ ଓଡ଼ିଶା ଡିଭିଜନ। ମାନେ ତିନି ପ୍ରକାର କ୍ୟାଟେଗୋରୀ ଫ୍ରେଣ୍ଡ କରାଯାଇଥିଲା। ଏଥିରେ ଫ୍ରେଣ୍ଡସ୍ ଗୋଟେ ଥିଲା indirect control by the British, ଆଉ ଗୋଟେ ଥିଲା ଫ୍ରେଣ୍ଡ କ'ଣ ନା ପଲିସି ଅଫ୍ ନୋ ଇଣ୍ଟରଫରେନ୍ସ। କ'ଣ ଶୁଣନ୍ତୁ, ଯଦି ମୁଁ indirect control by the British କଥା କହିବି, in contrast to British Odisha, which was administered directly by the British government, feudatory state were controlled indirectly by the British. The British were the supreme or sovereign authority, while feudatory state were its subordinate allies. ଏଟା ଡାଇରେକ୍ଟ କଣ୍ଟ୍ରୋଲ ନ ହେଇକି ଫ୍ରେଣ୍ଡସ୍ ଇନଡାଇରେକ୍ଟ କଣ୍ଟ୍ରୋଲ ରହୁଥିଲା। ଠିକ ଅଛି, ସେଠି ଯୋଉ ରୁଲର ଥିଲେ, ରୁଲର ବାକି ଦେଖୁଥିଲେ, ବଟ୍ ସୁପ୍ରିମ ଆଉ ସୋଭରେନ୍ ଅଥରିଟି ବ୍ରିଟିଶଙ୍କ ପାଖରେ ରହୁଥିଲା। ଆଉ ଗୋଟେ ଥିଲା friend policy no interference. The British maintain a policy no interference in the internal affair of individual state. ଏକ ଷ୍ଟେଟ୍ର individual matter, individual affair friend interfere ନ କରିବା। ଠିକ ଅଛି, ବଟ୍ ସେଇ ଷ୍ଟେଟ୍ କୌଣସି ଫରେନ୍ ରିଲେସନ୍ ଯେପରି ନ ରଖେ, ସେଇ ଦରବାରରେ ଜଣେ ବ୍ରିଟିଶ ଅଥରିଟି ରହିବା, ଏସବୁ ଜିନିଷ ଥିଲା। ତ ଦୁଇଟି ୱେରେ ଓକେ ସେ ଆକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ କହୁଥିଲି ବହୁତ ସାରା ଗଡ଼ଜାତ ରାଜ୍ୟ ଥିଲା ଭାରତରେ। ତ ଫ୍ରେଣ୍ଡ 563ଟି ଗଡ଼ଜାତ ରାଜ୍ୟ ଥିଲା, ଯାହାର ମିଶ୍ରଣ କରିବା ଏତେ ସହଜ ବି ତ ନଥିଲା। ବହୁତ ହି ଫ୍ରେଣ୍ଡସ୍ ସମୟ ସାପେକ୍ଷ ଆଉ ବହୁତ ହି କଷ୍ଟ ମଧ୍ୟ ଫ୍ରେଣ୍ଡ ସେଇ ସମୟରେ ହେଇଥିଲା। ଆପଣ ଯଦି ଦେଖିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କ ଭୂମିକାକୁ ବି ଆମେ ଫ୍ରେଣ୍ଡ ଭୁଲି ପାରିବା ନାହିଁ। So merger of the princely state of Odisha, election for the Odisha Provincial Legislative Assembly.
ତାପରେ କଂଗ୍ରେସ ଆପଣ ଜାଣିଛନ୍ତି, ୱିନିଂ ଏ ମେଜରିଟି, କଂଗ୍ରେସ ଫ୍ରେଣ୍ଡସ୍ ପାୱାରକୁ ଆସୁଛି। ଆଉ ଏଇ ସମୟରେ ହରେକୃଷ୍ଣ ମହତାବ, ଶୁଣନ୍ତୁ, ହରେକୃଷ୍ଣ ମହତାବ ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ତଥା ହରେକୃଷ୍ଣ ମହତାବ ଆମ ରାଜ୍ୟର ଶେଷ ପ୍ରଧାନମନ୍ତ୍ରୀ। ପ୍ରଥମେ ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାପରେ ବିଶ୍ୱନାଥ ଦାସ, ତାପରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଆଉ ଫୋର୍ଥ ଆଉ ଲାଷ୍ଟ ଯିଏ ପ୍ରିମିୟର ପ୍ରାଇମ ମିନିଷ୍ଟର ଥିଲେ, ସେ କିଏ ଥିଲେ? ସେ ଥିଲେ ଫ୍ରେଣ୍ଡ ହରେକୃଷ୍ଣ ମହତାବ। ସୋ ହରେକୃଷ୍ଣ ମହତାବ ଆପଏଣ୍ଟେଡ ହେଲେ ପ୍ରାଇମ ମିନିଷ୍ଟର କେବେ ନା 3 April 1946। That same year Mahtab made the cabinet mission. Cabinet mission ଯୋଉ ଫ୍ରେଣ୍ଡ, ତିନି ଜଣିଆ କ୍ୟାବିନେଟ୍ ମିଶନ ଆସିଥିଲା, ଯେଉଁଠି ଆମେ ନ୍ୟୁ ଓଡ଼ିଶା ପ୍ରୋଭିନ୍ସ କଥା ଫ୍ରେଣ୍ଡ କହିଥିଲୁ। ତ ଫଲୋଇଂ ଇଣ୍ଡିଆନ୍ସ ଇଣ୍ଡିପେଣ୍ଡେନ୍ସ 1947 ସମୟ, ଏଇ ସମୟ ଯଦି ଦେଖିବେ, ନୀଳଗିରି, ବାଲେଶ୍ୱର ନୀଳଗିରି ଫ୍ରେଣ୍ଡସ୍ ଆପଣ ରହିଛି, Nilgiri became the first Gadajat state in Odisha, ଯିଏକି ମାନେ ଗୋଟେ ଏକ୍ସପିରିଏନ୍ସ ରିଭୋଲ୍ଟ କରିଥିଲା, ଦେଖିଥିଲା। ବଟ୍ ସେଇ ସମୟରେ ଆଇରନ୍ ମ୍ୟାନ୍ ଯିଏ ଥିଲେ ସର୍ଦ୍ଦାର ପଟେଲ ଆଣ୍ଡ ହରେକୃଷ୍ଣ ମହତାବ, ତାଙ୍କର ଯେଉଁ ୱାର୍କ ଟୁଗେଦର ଯେଉଁ ଭୂମିକା ରହିଥିଲା, ଆଉ ଆରି ସହିତ ଏ ପ୍ରିନ୍ସଲି ଷ୍ଟେଟ୍ ଓଡ଼ିଶା ସହିତ ଫ୍ରେଣ୍ଡସ୍ ମିଶିଥିଲା। ଓକେ, ତା ସହିତ ଫ୍ରେଣ୍ଡ ଗଡ଼ଜାତ ରାଜ୍ୟର ମିଶ୍ରଣକୁ ନେଇକି, ମର୍ଜରକୁ ନେଇକି ଓଡ଼ିଶାରେ ମିଟିଂ ବି ହେଇଛି, ଆଉ ସେ ପର୍ସନାଲି ମିଟ୍ କରିଛନ୍ତି ଗଡ଼ଜାତ ରାଜ୍ୟର। ଏହାକୁ ମଧ୍ୟ ଏ ବି ସି ତିନୋଟି କାଟେଗୋରୀ ସେ ସମୟରେ କରାଯାଇଥିଲା। ସେ ସମୟରେ ଭିପି ମେନନଙ୍କ ଭୂମିକା, ହରେକୃଷ୍ଣ ମହତାବଙ୍କ ଭୂମିକା ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭୂମିକା ଫ୍ରେଣ୍ଡସ୍ ଆମେ ଭୁଲି ପାରିବା ନାହିଁ। ବହୁତ ସାରା ଗଡ଼ଜାତ ରାଜ୍ୟ ଓଡ଼ିଶା ସହ ମିଶିଲା। ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ମୁଁ ଜଣାଉଛି, ଏହା ନା 1936 ନା ମାନେ 1947ରେ ଫ୍ରେଣ୍ଡସ୍ ଆମ ସହିତ ମିଶି ନଥିଲା। 1947 କଥା ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିବି, 1949ରେ ଫ୍ରେଣ୍ଡସ୍ ସେଇଟା ମିଶିଛି। So Mayurbhanj state with the state of Odisha on 1st January 1949. ଏଥିପାଇଁ ଫ୍ରେଣ୍ଡସ୍ ଏ ମର୍ଜର ଆନାଉନ୍ସମେଣ୍ଟଟା ବାରିପଦାରେ ହୋଇଥିଲା। ବାରିପଦା ଯାହାକି ମୟୂରଭଞ୍ଜରେ ଏକ ସହର, ବାରିପଦା ସହର। ଓକେ, ଯେଉଁ ଜାଗା ଖୁବ୍ ସୁନ୍ଦର ସୁନ୍ଦର ସ୍ଥାନ ଆଉ ଖୁବ୍ ସ୍ୱାଦିଷ୍ଟ ଖାଦ୍ୟ ମଧ୍ୟ ମିଳେ, ଯେଉଁଥିରେ ମୁଢ଼ି ମାଂସ ଆପଣମାନେ ଜାଣିଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶାର ଇତିହାସ ସମ୍ପର୍କରେ। ଓଡ଼ିଶାର ଇତିହାସ ଯାହାକି ଫ୍ରେଣ୍ଡସ୍ ବ୍ରିଟିଶରଙ୍କ ଆଗମନ ଓଡ଼ିଶାକୁ କେମିତି ହେଲା, ସେବେଠାରୁ ଏ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଡିଟେଲରେ ବୁଝାଉଥିଲି। ଆଶା ଆପଣମାନେ ଭଲ ଭାବରେ ବୁଝି ବି ପାରିଛନ୍ତି। ତେବେ ଲାଷ୍ଟକୁ ଆମେ ସୋସିଆଲ ଆଣ୍ଡ କଲଚରାଲ ଚେଞ୍ଜେସ୍ କ'ଣ 19 ସେଞ୍ଚୁରୀ ଓଡ଼ିଶାରେ ହେଇଥିଲା, ତାକୁ ମଧ୍ୟ ଫ୍ରେଣ୍ଡସ୍ ଟିକେ ଦେଖିବା। ସୋ ବ୍ରିଟିଶର କ'ଣ କରିଥିଲେ ଆଉ ସେ ସମୟରେ କେଉଁମାନେ ବହୁତ ବଡ଼ ବଡ଼ ଭୂମିକା ଗ୍ରହଣ କରିଥିଲେ, ସେ ଓଡ଼ିଆଙ୍କ ନାଁ ବି ଆମେ ଦେଖିବା। So British rule introduced new administrative system, land revenue reform ଆଉ ଇଂଲିଶ ଏଡୁକେସନ। ବ୍ରିଟିଶର ମାନେ ଏସବୁର ପ୍ରଚାର ପ୍ରସାର ତଥା ଆଣିବା ପାଇଁ ଚେଷ୍ଟା କରିଛନ୍ତି। ଟ୍ରାଡିସନାଲି ଯେଉଁ ଜମିଦାରୀ ସିଷ୍ଟମ ରହିଛି, ତାକୁ ଅଲ୍ଟର କରାଯାଇଛି, ଯେଉଁଟାକି ରୁରାଲ ସୋସାଇଟିକୁ ଆଫେକ୍ଟ କରୁଥିଲା। ଇକୋନୋମିକ୍ ସେଟଅପ୍ କରିବା ପାଇଁ ବ୍ରିଟିଶର ମାନେ ଚାହିଁଛନ୍ତି। ଖ୍ରୀଷ୍ଟିଆନ ମିଶନାରୀ ଆସିଛି, ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ହୋଇଛି, ଖ୍ରୀଷ୍ଟ ଧର୍ମ ଲୋକ ଗ୍ରହଣ ମଧ୍ୟ ସେଇ ସମୟରେ ଅନେକ କରିଛନ୍ତି। ଆଣ୍ଡ ଇନଫ୍ଲୁଏନ୍ସିଂ ହେଉଛି education and some aspect of social reform. ଯଦି ଆପଣ ଦେଖିବେ, ଯେଉଁ ୱେଷ୍ଟର୍ଣ୍ଣ ଏଡୁକେସନ ରହିଛି, ଠିକ ଅଛି, ୱେଷ୍ଟର୍ଣ୍ଣ ଏଡୁକେସନ ଫ୍ରେଣ୍ଡ ପ୍ରମୋସନ ହୋଇଛି। ଓଡ଼ିଶାରେ ବହୁତ ସାରା ସ୍କୁଲ ପ୍ରତିଷ୍ଠା ହେଉଛି, establishment of English medium schools and college in place like Cuttack, Old Stuart ଆପଣ ଦେଖନ୍ତୁ, ସେଇ ସମୟରେ ରେଭେନ୍ସା କଲେଜ ଦେଖନ୍ତୁ, ରେଭେନ୍ସା କଲିଜିଏଟ୍ ଦେଖନ୍ତୁ, ଠିକ ଅଛି। ମିଶନାରୀ ଇନଷ୍ଟିଟ୍ୟୁସନ ଗୋଟେ ବଡ଼ ଭୂମିକା ଗ୍ରହଣ କଲେ। ବହୁତ ସାରା ମିଶନାରୀ ଇନଷ୍ଟିଟ୍ୟୁସନ ବିଭିନ୍ନ ଜାଗାରେ ମଧ୍ୟ ଫ୍ରେଣ୍ଡସ୍ ଆସିଲା ମଡର୍ଣ୍ଣ ଏଡୁକେସନକୁ ନେଇକି। Educated Odia youth began questioning social evil and demanded reform. ଯେଉଁ ଶିକ୍ଷିତ ଓଡ଼ିଆ ଲୋକମାନେ ଥିଲେ, ସେମାନେ ସୋସିଆଲ ରିଫର୍ମ ଦାବି କଲେ। Growth of a middle class with a focus on literacy, journalism ଆଉ ପବ୍ଲିକ ଡିବେଟ୍ ଉପରେ ଫ୍ରେଣ୍ଡ ବେଶୀ ଧ୍ୟାନ ଦେବାକୁ କୁହାଗଲା। କ'ଣ ଫ୍ରେଣ୍ଡ ସୋସିଆଲ ରିଫର୍ମ ହେଲା? ଯେମିତି ଫ୍ରେଣ୍ଡ ଆପଣଙ୍କୁ ଜଣେଇବି, ଗୋପାଳ ଚନ୍ଦ୍ର ପ୍ରହରାଜ ରାଜା, ସେମିତି ଫ୍ରେଣ୍ଡ ବୈଦ୍ୟନାଥ ରଥ ଆଡଭୋକେଟ୍ କରୁଛନ୍ତି ୱିମେନ୍ ଏଡୁକେସନ, ମହିଳାମାନଙ୍କର ଶିକ୍ଷାର ପ୍ରଚାର ପ୍ରସାର ବିକାଶ ହଉ। ଆଜି ବିଭିନ୍ନ କ୍ଷେତ୍ରରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଆଗୁଆ। ସେ ସମୟରେ କ'ଣ ଏଇ ପରିସ୍ଥିତି ଥିଲା କି? No friends. So women education କଥା ଫ୍ରେଣ୍ଡସ୍ ଆମେ କହୁଛୁ। ୱିଡୋ ରିମ୍ୟାରେଜ୍, ଯେଉଁ କଥା ଆପଣଙ୍କୁ କିଛି ସମୟ ତଳେ କହୁଥିଲି କି ଜଣେ ଯଦି ବିଧବା ହେଇଗଲା, ଏକରେ ତ ଅର୍ଲି ଏଜ୍ରେ ମ୍ୟାରେଜ୍, ଆଉ ଯଦି ବିଧବା ହେଇଗଲା ଆଉ ସେ ବାହା ହେଇପାରିବନି। ତେଣୁ ୱିଡୋ ରିମ୍ୟାରେଜ୍ କଥା ଫ୍ରେଣ୍ଡସ୍ ଆମେ କହିଲୁ। ଆଉ ଚାଇଲ୍ଡ ମ୍ୟାରେଜ୍, ବାଲ୍ୟ ବିବାହ ନ ହେଉ, ଅପୋଜିସନ୍ ଟୁ ଚାଇଲ୍ଡ ମ୍ୟାରେଜ୍, ଆଉ ଯେଉଁ କାଷ୍ଟ ଡିସ୍କ୍ରିମିନେସନ୍ ଅଛି, ସେ କାଷ୍ଟ ଡିସ୍କ୍ରିମିନେସନ୍, ସେ ଛୁଆଁ ଅଛୁଆଁ ଭେଦଭାବ, ଏହା ଦୂର ହେଉ ବୋଲି ଫ୍ରେଣ୍ଡସ୍ ଆମେ ଦାବି କରିଥିଲୁ। ଯେଉଁ ଖ୍ରୀଷ୍ଟିଆନ ମିଶନାରୀ ଥିଲେ, ଏମାନେ ୱିଡୋ ରିମ୍ୟାରେଜକୁ ଫ୍ରେଣ୍ଡ ସପୋର୍ଟ କଲେ। ଗର୍ଲସ ମାନଙ୍କର ଏଡୁକେସନ କଥା ଫ୍ରେଣ୍ଡସ୍ କହିଲେ, ଆଉ ଅନଟଚବିଲିଟି ର ଆବୋଲିସନ କଥା ମଧ୍ୟ ଫ୍ରେଣ୍ଡ କୁହାଯାଇଅଛି। ଲାଙ୍ଗୁଏଜ ଆଣ୍ଡ ଆଇଡେଣ୍ଟିଟି ରିଭାଇଭାଲ ଯଦି ଫ୍ରେଣ୍ଡସ୍ ଆପଣ ଦେଖିବେ, Odia language was under threat due to the dominance of Bengali and Hindi. ସେ ସମୟରେ ବେଶୀ ବେଙ୍ଗଲୀରେ ଶିକ୍ଷା ଗ୍ରହଣ କରୁଥିଲେ, ହିନ୍ଦୀ ଭାଷାର ଥିଲା, ଓଡ଼ିଆ ଲାଙ୍ଗୁଏଜ ପ୍ରତି ବିପଦ ରହିଥିଲା। ତେବେ ଓଡ଼ିଆ ଲାଙ୍ଗୁଏଜ ମୁଭମେଣ୍ଟ ପାଇଁ ଲଢ଼ି ନଥିଲେ ମଧୁବାବୁ, ମଧୁସୂଦନ ଦାସ fought for linguistic and cultural identity ଆପଣ ଦେଖିପାରିବେ। ରାଧାନାଥ ରୟ ପ୍ରମିନେଣ୍ଟ ପୋଏଟ୍ ଯିଏକି ଜଣେ ଥିଲେ, ଆଉ ଫକୀର ମୋହନ ସେନାପତି, ଯାହାକୁ ଫ୍ରେଣ୍ଡସ୍ ଆମେ father of modern Odia prose ବୋଲି କହିଥାଉ। ଏମାନଙ୍କର ଭୂମିକା ଆମେ କେବେ ବି ଭୁଲି ପାରିବା ନାହିଁ। So literacy and cultural renaissance, ଧୀରେ ଧୀରେ friends Odia literature, Odia news paper, Odia ଲାଙ୍ଗୁଏଜର friend promotion ହେଉଛି। ବହୁତ ସାରା ପ୍ରିଣ୍ଟିଂ ପ୍ରେସ୍ ଆସୁଛି, ଉତ୍କଳ ଦୀପିକା, ସମାଜ, ଦ ଓଡ଼ିଆ, ବହୁତ ସାରା ଇଂଲିଶ ପେପର ବି ଫ୍ରେଣ୍ଡସ୍ ଆସିଛି। ଆଉ ରିଲିଜିୟସ୍ ରିଫର୍ମ ମଧ୍ୟ ଫ୍ରେଣ୍ଡ କରାଯାଇଅଛି। ବ୍ରହ୍ମ ସମାଜ ଆସିଛି, ଖ୍ରୀଷ୍ଟିଆନ ମିଶନାରୀ ଆସିଛି। ଓକେ, ଯେଉଁ ଅର୍ଥୋଡକ୍ସ ପ୍ରାକ୍ଟିସ୍, ତା ଉପରେ ଫ୍ରେଣ୍ଡ କ୍ୱେଶ୍ଚିନ୍ ଉଠା ହେଇଛି। ଆଉ ଯେଉଁ ପରିବର୍ତ୍ତନ ଆବଶ୍ୟକତା ଥିଲା, ଓକେ, ସେ ପରିବର୍ତ୍ତନକୁ ଫ୍ରେଣ୍ଡସ୍ ଆମ ରାଜ୍ୟ, ଆମ ମାଟିରେ ଫ୍ରେଣ୍ଡ କରାଯାଇଅଛି, ଯାହାକି ସେ ସମୟରେ ଇଏ ଥିଲା ଫ୍ରେଣ୍ଡସ୍ କ'ଣ ନା ସୋସିଓ ଯେଉଁ ରିଲିଜିୟସ୍, ଯେଉଁ ସୋସିଆଲ ଆଣ୍ଡ କଲଚରାଲ ଚେଞ୍ଜେସ୍, ଯାହାକି 19 ସେଞ୍ଚୁରୀରେ ହେଇଥିଲା। ଇଏ ଥିଲା ଫ୍ରେଣ୍ଡସ୍ ଆଧୁନିକ ଓଡ଼ିଶାର ଇତିହାସକୁ ନେଇକି ଆମର ସ୍ୱତନ୍ତ୍ର ପ୍ରସ୍ତୁତି। ଆଶା ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଯେମିତିକି ଫ୍ରେଣ୍ଡସ୍ କହିଲି, ବ୍ରିଟିଶରଙ୍କ ଆଗମନ ଠାରୁ ଆରମ୍ଭ କରି 1942 କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯାଏଁ ଆପଣଙ୍କୁ ଜଣାଇ ସାରିବା ପରେ, ଓଡ଼ିଶାର ବିଭିନ୍ନ ଘଟଣାବଳୀ, ସେ ସମୟ, ସେ ମସିହା ଆପଣଙ୍କୁ ଜଣାଇ ସାରିଲା ପରେ, କ'ଣ ସୋସିଆଲ ଆଣ୍ଡ କଲଚରାଲ ଚେଞ୍ଜେସ୍ ହେଇଥିଲା 19 ସେଞ୍ଚୁରୀ ଓଡ଼ିଶାରେ, ସେ ବିଷୟରେ ମଧ୍ୟ ଜାଣିଲେ। ମୂଲ୍ୟବାନ ସମୟ ଦେଇକି ଆପଣମାନେ ଏ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।